ନମସ୍କାର, ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ବିଗ୍ ନ୍ୟୁଜ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଯେ ଦେଖିବା କେବେ ଥମିବ ଲଜ୍ଜା। ଯେଉଁଭଳି ଭାବରେ ବାରମ୍ବାର ଦୁଷ୍କର୍ମ ଘଟଣା ରାଜ୍ୟରେ ବଢ଼ି ଚାଲିଛି ଏବଂ ତାକୁ ନେଇ ବର୍ତ୍ତମାନ ସବୁଠି ଗୋଟେ ପ୍ରକାର ବିରୋଧର ସ୍ୱର ଦେଖିବାକୁ ମିଳୁଛି ଏବଂ ଯେଉଁ ଅଭିଯୁକ୍ତ ଅଛି ତାକୁ କିଭଳି ଭାବରେ ଗିରଫ କରାଯିବ, ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ନେଇ ବର୍ତ୍ତମାନ ଦାବି ଜୋର ଧରୁଛି। କାହିଁକିନା ନବରଙ୍ଗପୁରରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ନାବାଳିକାକୁ ଘରୁ ଡାକି ନେଇ ତାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ବର୍ତ୍ତମାନ ଏଭଳି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସୁଛି। ସେ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ତାପରେ ରହିଛି ହେବ କି ବଡ଼ ଅଦଳ ବଦଳ। ଯେଉଁଭଳି ଭାବରେ ଫେବୃଆରୀରେ ଯେହେତୁ ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ରହୁଛି, ଶେଷ ହେଉଛି, ସେଥିପାଇଁ କି ଗୋଟେ ବଡ଼ ଅଦଳ ବଦଳ ହେବାର ସମ୍ଭାବନା ରହୁଛି ମନ୍ତ୍ରିମଣ୍ଡଳରେ ଏବଂ ଯେହେତୁ ଆଗକୁ ପର ନିର୍ବାଚନ ଆସୁଛି, ତା ପୂର୍ବରୁ ମଧ୍ୟ କିଭଳି ଭାବରେ ତୃଣମୂଳ ସ୍ତରରେ ସୁଦୃଢ଼ ହେବ ଦଳ, ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ବିଚାର ବିମର୍ଶ ଚାଲିଛି। ଏବଂ ଯେହେତୁ ସପ୍ତମ ଥର ପାଇଁ ସଭାପତି ହେବା ନିଶ୍ଚୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ନେଇ ବର୍ତ୍ତମାନ ଆଲୋଚନା କରିବା। କିନ୍ତୁ ଏହାପରେ ରହିଛି କଂଗ୍ରେସର ହାଲାବୋଲ। ଯେଉଁଭଳି ଭାବରେ ସିଏଏକୁ ନେଇକି ଗୋଟେ ପ୍ରକାର କଂଗ୍ରେସ ଗୋଟେ ପ୍ରକାର ଦେଖିବାକୁ ମିଳିଛି କି କଂଗ୍ରେସ ବର୍ତ୍ତମାନ ଦିଲ୍ଲୀରେ ଭାରତ ବଞ୍ଚାଅ ରାଲି ଗୋଟେ ପ୍ରକାର କରୁଛି ଏବଂ ଏ ଆଜି ରାଲିରେ ସମ୍ପୂର୍ଣ୍ଣ କଂଗ୍ରେସ ଯୁବରାଜ ଯେଉଁଭଳି ଭାବରେ ମୋଦିଙ୍କ ଉପରେ ବର୍ଷିଥିବା ଦେଖିବାକୁ ମିଳିଛି। ଏବଂ ଏହା ବାଦ ରହିଛି ସିଏଏକୁ ବିରୋଧ। ଯେଉଁଭଳି ଭାବରେ ନାଗରିକତ୍ୱ ସଂଶୋଧନ ଆକ୍ଟ ବର୍ତ୍ତମାନ ପାସ୍ ହେବା ପରେ ତାକୁ ନେଇ ବିରୋଧ ବି ଦେଖିବାକୁ ମିଳିଛି ଏବଂ ଅନେକ ରାଜ୍ୟ ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି ସେ ଆଇନକୁ। କିନ୍ତୁ ପଶ୍ଚିମବଙ୍ଗରେ ବର୍ତ୍ତମାନ ଗୋଟେ ବିରୋଧର ଆଭାସ ଦେଖିବାକୁ ମିଳିଛି, ପୋଡ଼ାଜଳା ଦେଖିବାକୁ ମିଳିଛି, ଅନେକ ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି। ନାଗାଲାଣ୍ଡରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଦେଖିବା କ'ଣ ରହିଛି ହେଡଲାଇନ୍ସ। ନବରଙ୍ଗପୁର କୋଷାଗୁମୁଡ଼ାରେ ଲଜ୍ଜା, ନାବାଳିକାକୁ ଘରୁ ଡାକି ନେଇ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ, ମୃତଦେହ ଉଦ୍ଧାର, ଅଭିଯୁକ୍ତର ପ୍ୟାଣ୍ଟ ଜବତ, ତେଜିଲା ଗିରଫ ଦାବି। ଫେବୃଆରୀରେ ଶେଷ ହେବ ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ନବୀନ ସପ୍ତମ ଥର ପାଇଁ ସଭାପତି ହେବା ନିଶ୍ଚୟ। ଦଳର ସାଂଗଠନିକ କ୍ଷେତ୍ରରେ ହେବ ବଡ଼ ଧରଣର ଅଦଳବଦଳ। ନାଗରିକତ୍ୱ ସଂଶୋଧନ ଆଇନକୁ ବିରୋଧ, ପଶ୍ଚିମବଙ୍ଗ ଓ ନାଗାଲାଣ୍ଡରେ ବିକ୍ଷୋଭ, ପୋଡ଼ାଜଳା, ଜାମିଆ ୟୁନିଭର୍ସିଟିରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ, ସେପଟେ ଗୁଆହାଟୀରେ କର୍ଫ୍ୟୁ କୋହଳ। ତେବେ ପଶ୍ଚିମବଙ୍ଗ ସିଏଏ ତାତି ପ୍ରଭାବରେ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଅନେକ ଟ୍ରେନ୍ ବାତିଲ, ଷ୍ଟେସନରେ ଅଟକି ରହିଥିବାରୁ ସମସ୍ୟାରେ ଶହ ଶହ ଯାତ୍ରୀ। ଏବଂ ଦିଲ୍ଲୀରେ କଂଗ୍ରେସର ଭାରତ ବଞ୍ଚାଅ ସମାବେଶ, ରାମଲୀଳା ମଇଦାନରେ ରାହୁଲଙ୍କ ରଣହୁଙ୍କାର, ଦୁର୍ବଳ ଅର୍ଥବ୍ୟବସ୍ଥା, ବେରୋଜଗାରୀ, ନାରୀ ସୁରକ୍ଷା ପ୍ରସଙ୍ଗରେ ବର୍ଷିଲେ ନେତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ନବରଙ୍ଗପୁରରେ ଲଜ୍ଜା, ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଏଭଳି ଘଟଣା ଘଟିଛି ନବରଙ୍ଗପୁର କୋଷାଗୁମୁଡ଼ା ଅଞ୍ଚଳରେ। ଯେଉଁଭଳି ଭାବରେ ଲଜ୍ଜାଜନକ ଘଟଣା ଗୁମଣ୍ଡଳି ଗାଁରେ ଦେଖିବାକୁ ମିଳିଛି। ଗତକାଲି ଦିଆଲି ପର୍ବ ଥିବାବେଳେ ଗାଁରେ ଯାତ୍ରା ଚାଲିଥିଲା। ଏହାର ସୁଯୋଗ ନେଇ କେହି ଦୁର୍ବୃତ୍ତ ନାବାଳିକାକୁ ଘରୁ ଡାକି ନେଇ ଦୁଷ୍କର୍ମ ପରେ ତାକୁ ହତ୍ୟା କରାଯାଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଛି। ଗାଁଠାରୁ ଅଧ କିଲୋମିଟର ଦୂରରେ ଥିବା ଏକ ବିଲରେ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ନିକଟରେ ଦୁଇଟି ଜିନ୍ସ ପ୍ୟାଣ୍ଟ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ପୋଲିସ ଛାନଭିନ ଚଳାଇଥିବା ବେଳେ ଦୋଷୀକୁ ଶୀଘ୍ର ଦଣ୍ଡ ଦେବାକୁ ଦାବି କରିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ମା ଘରର ଜିଲ୍ଲା ଅଧ୍ୟକ୍ଷା।
ଦିଲ୍ଲୀ, ଦିଲ୍ଲୀ ପରେ କୁନ୍ଦୁଲି, କୁନ୍ଦୁଲି ପରେ ହାଇଦ୍ରାବାଦ, ହାଇଦ୍ରାବାଦ ପରେ ଯେଉଁ ନବରଙ୍ଗପୁରରେ ଯେଉଁ ଅମାନବୀୟ କାଣ୍ଡ ଘଟେଇଛନ୍ତି ଦୁର୍ବୃତ୍ତମାନେ, ଗୋଟେ ଝିଅକୁ ତାଙ୍କ ଘରେ କେହି ନଥିବା ସମୟରେ ତାକୁ ଟାଣି ଆଣି ଗ୍ୟାଙ୍ଗ ରେପ୍ କରି ତାକୁ ତାର ସବୁତ ମିଟେଇବା ପାଇଁ ଯାଇକି ତାକୁ ଯେଉଁ ହତ୍ୟା କରିଛନ୍ତି, ତାହା ଅତି ନିନ୍ଦନୀୟ ଘଟଣା। ଏଇଠି ମଧ୍ୟ ଏନକାଉଣ୍ଟର କରାଯାଉ। ସେଇ ଦୋଷୀମାନଙ୍କୁ ଚିହ୍ନଟ କରିକି ସେମାନଙ୍କୁ ଯେତେବେଳେ ଯାଇ ଦଣ୍ଡ ଦିଆଯିବ ନାହିଁ, ସେତେବେଳେ ଯାଇ ସେ ଡେଡ୍ ବଡିକୁ ଆମେ ଛୁଇଁବାକୁ ଦେବୁ ନାହିଁ। ଏଇଟା ମୋର ନୁହେଁ, ଗାଁ ଲୋକଙ୍କର ମଧ୍ୟ ଜିଦ୍।
ମୋর ବେଟିর ପ୍ରୁଫ ଦରକାର ସାର୍, ମୋর ବେଟିর ନ୍ୟାୟ ଦରକାର। ମୋর ବେଟିকে ଜନ ଜନ ମାରଲା ଅଛି, ତାকে ଧରି କରି ଆନି ଦିଆ। ମୋর ବେଟି ନାକି କିଛି ଅନ୍ୟାୟ ନା ଯିବାର, ମୋর ବେଟି କିଛି ନା ଜାନିଲା, ଫୋନ ନା ଧରବାର, ତାকে ରାତି 7ଟା ଦାଇ ନେଇକି ଘରଠୁ ଉଚାଇ ଆନି କରି କିଡନାପ କରି ମାରି କରି ଫିଙ୍ଗିଛନ୍ତି, ରେପ୍ କରିଛନ୍ତି। ତାଙ୍କର ସବୁ କିଛି ଆମକୁ ଧରି ଦେଇକରି ପ୍ରୁଫ ଦରକାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର, ନବରଙ୍ଗପୁର ରିପୋର୍ଟର ନିକୁଞ୍ଜ ବିହାରୀ ପଟ୍ଟନାୟକ। ନିକୁଞ୍ଜ, ଯେଭଳି ଭାବରେ ନବରଙ୍ଗପୁରରେ ଲଜ୍ଜାଜନକ ଘଟଣା ଏଭଳି ଏକ ସାମ୍ନାକୁ ଆସିଛି, ବର୍ତ୍ତମାନ କ'ଣ ଅପଡେଟ୍ ଆସି ପହଞ୍ଚୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟମ୍ବଦା, ସାରା ଦେଶରେ ଯୋଉଭଳି ଭାବରେ ଦୁଷ୍କର୍ମ ଏବଂ ହତ୍ୟା ଏସବୁ ଦିନକୁ ଦିନ ବଢିବାରେ ଚାଲିଛି। ଗତ କିଛି ଦିନ ତଳେ ଯୋଉ ହାଇଦ୍ରାବାଦରେ ଘଟଣା ହେଇଥିଲା, ତା ପୂର୍ବରୁ ଦିଲ୍ଲୀରେ ହେଇଥିଲା, ତା ଆଗରୁ ଓଡ଼ିଶାର କୁନ୍ଦୁଲିରେ ବି ହେଇଥିଲା ସେଇଭଳି ଘଟଣା। ଏ ତାର ପୁନରାବୃତ୍ତି ଏବେ ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲାର ଏବେ କୋଷାଗୁଣ୍ଡା ବ୍ଲକର ଗୁମଣ୍ଡଳି ଗାଁରେ ଗୋଟେ ନାବାଳିକାକୁ ଘରୁ ଉଠେଇ ନେଇ ତାକୁ ଦୁଷ୍କର୍ମ କରିବା ପରେ ହତ୍ୟା କରିଦେଇଛନ୍ତି। ଏହାକୁ ନେଇକି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ତୀବ୍ର ଆଲୋଡ଼ନ ଦେଖିବାକୁ ମିଳିଛି।
ତେ ପୁରା ଘଟଣା କ'ଣ ରହିଥିଲା ନିକୁଞ୍ଜ? ଯେଭଳି ଭାବରେ ଘଟଣା ଘଟିଲା, ଘର ଲୋକ କେହି ଉପସ୍ଥିତ ନଥିଲେ କି?
ଦେଖନ୍ତୁ, ଗତକାଲି ସେଇ ଗାଁରେ ଦିଆଲି ପର୍ବ ମାନେ ଏକ ଯାତ୍ରା ଚାଲିଥିଲା। ଯାତ୍ରା ଚାଲିଥିଲା ବେଳେ ସମସ୍ତେ ସେଥିରେ ମଜା ମଜଲିସରେ ମାତିଥିଲେ, କିନ୍ତୁ କିଏ ଜାଣିଥିଲା ଯେ ଏଭଳି ଘଟଣା ଘଟିବ। ଯାହା ସେଇ ଝିଅଟିକୁ ଘରୁ ଡାକି ନେଇ ଜୋର ଜବରଦସ୍ତ ଉଠେଇ ନେଇକରି କିଛି ଯୁବକ ଦୁଷ୍କର୍ମ କରି ତାପରେ ହତ୍ୟା କରିଥିବା ଘଟଣା ପଦାକୁ ଆସିଛି। ଯେହେତୁ ଯେ ଘଟଣାସ୍ଥଳରୁ ଦୁଇଟି ପୁଅ ପିଲାଙ୍କର ଜିନ୍ ପ୍ୟାଣ୍ଟ ମିଳିଛି, ତାକୁ ନେଇକରି ପୋଲିସ ସନ୍ଦେହ କରୁଛି ଯେ ନିଶ୍ଚିତ ଭାବେ ଦୁଷ୍କର୍ମ କରାଯାଇଛି ଏବଂ ତାପରେ ହତ୍ୟା କରାଯାଇଛି।
ଓକେ, ଘରୁ ଡାକି ନେଇ କୁହାଯାଉଛି, ଘରୁ ଡାକି ନେଇ ଏଭଳି ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ପ୍ରକୃତରେ କେତେ ଜଣ ଯୁବକ ଏଥିରେ ସାମିଲ ହୋଇଛନ୍ତି ବା କେତେ ଜଣ ଦୁର୍ବୃତ୍ତ ଏଥିରେ ସାମିଲ ଥିବା ସେମିତି କିଛି ସୂଚନା ମିଳୁଛି କି, କିମ୍ବା ପରିବାର ଲୋକେ କାହାକୁ ସନ୍ଦେହ କରୁଛନ୍ତି କି ଏ ବାବଦରେ?
ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି, ସେପରି କିଛି କେତେ ଜଣ କିଛି ଜଣା ପଡୁନି। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ ଆମ ପାଖରେ ଆସି ପହଞ୍ଚି, କୋଟପାଡ଼ ଅଞ୍ଚଳର ଗୋଟିଏ ପିଲାକୁ ସେମାନେ ପୋଲିସ ଉଠେଇ ନେଇକି ତାକୁ ସନ୍ଦେହରେ ଅଟକ ରଖି ପଚରା ଉଚରା କରୁଥିବା ଜଣାପଡୁଛି।
ଓକେ, ପରିବାର ଲୋକେ କଣ ଦାବି କରୁଛନ୍ତି? ପରିବାର ଲୋକଙ୍କ ପ୍ରତିକ୍ରିୟା କଣ ଆସୁଛି?
ଏଇ ସବୁ ଘଟଣାକୁ ଦେଖିଲା ପରେ ପରିବାର ଲୋକ ନିଶ୍ଚିତ ଭାବେ ଦାବି କରୁଛନ୍ତି ଯେ ଯିଏ ଦୋଷୀ ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଆଉ ଏହାକୁ ନେଇକରି ଘଟଣାସ୍ଥଳରେ ଯୋଉ ନବରଙ୍ଗପୁର ଜିଲ୍ଲାର ମା ଘର ଯୋଉ ଶାଖା ଅଛି, ତାର ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତାଙ୍କ ଟିମ୍ ସାଙ୍ଗରେ ପହଞ୍ଚିଛନ୍ତି ଓ ସେଇ ଗୋଟେ ଜିନିଷ ଦାବି କରିଛନ୍ତି, ଯେମିତିକି ହାଇଦ୍ରାବାଦରେ ଯୋଉ ପୀଡ଼ିତାକୁ ଯେମିତି ଇଏ କରାଯାଇଥିଲା ଆଉ ତାର ଯୋଉ ଅଭିଯୁକ୍ତ ମାନଙ୍କୁ ଯେମିତି ଏନକାଉଣ୍ଟର କରାହେଇଥିଲା, ସେଭଳି ଦଣ୍ଡ ମଧ୍ୟ ଏଇ ନବରଙ୍ଗପୁରରେ ଏଇ ଦୋଷୀମାନଙ୍କୁ ଦିଆଯାଉ ବୋଲି ସେମାନେ ଦାବି କରୁଛନ୍ତି।
ନିହାତି ଭାବରେ ନିକୁଞ୍ଜ, ଦେଖିବା ଗୋଟେ ପ୍ରକାର ଏ ଯୋଉ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ଏବଂ ନାବାଳିକାମାନଙ୍କୁ ଯେଉଁଭଳି ଭାବରେ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ନବରଙ୍ଗପୁରରେ ନାବାଳିକା ଜଣକୁ, ଏ ଘଟଣାକୁ ନେଇ ନିହାତି ଭାବରେ ଗୋଟେ ସେଠାରେ ମଧ୍ୟ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବ ସ୍ଥାନୀୟ ଲୋକଙ୍କ ଭିତରେ। କ'ଣ ସେମାନେ କ'ଣ କହୁଛନ୍ତି ଏ ଘଟଣାକୁ ନେଇକି?
ନିଶ୍ଚିତ ଭାବରେ ସେଇ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଗ୍ରାମବାସୀମାନେ ଏବଂ ମା ଘର ଯୋଉ ଅଧ୍ୟକ୍ଷା ଯାଇ ପହଞ୍ଚିଛନ୍ତି ସେଠାରେ, ସେମାନଙ୍କର ଗୋଟେ ମୁଖ୍ୟ ଦାବି ରହିଛି ଯେ ଯେତେବେଳେ ଯାଏଁ ଦୋଷୀ କିଏ ଧରା ପଡି ନାହାନ୍ତି, ସେତେବେଳେ ଯାଏଁ ସେଇ ନାବାଳିକାର ଶବକୁ ସତ୍କାର କରିବାକୁ ଦିଆଯିବାନି। ତାକୁ ସେଠାରେ ରଖିକିରି ସମସ୍ତେ ଜଗି ରହିଛନ୍ତି। ଦୋଷୀ ଧରା ପଡ଼ିଲେ ହିଁ ଯାଇକି ଶବ ସତ୍କାର କରିବାକୁ ଦିଆଯିବ ବୋଲି କୁହାଯାଇଛି। ଏବଂ ଏହାକୁ ନେଇକରି ଯୋଉ ଘଟଣାସ୍ଥଳରେ ଆଲୋଡ଼ନ ସୃଷ୍ଟି ହେଇଛି, ଏହାକୁ ପୋଲିସ ଗୁରୁତର ସହ ନେଇ ସେଠାରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରିଛନ୍ତି। ସେଠାରେ SDPO ଅଛନ୍ତି, SP ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି।
କିଭଳି ଭାବରେ ହତ୍ୟା କରାଯାଇଛି ସେ ବାବଦରେ ଜଣାପଡ଼ିଛି କି?
ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି ଯେ ଯୁବତୀଟିକୁ ପ୍ରଥମେ ବଳାତ୍କାର କରାଯାଇଛି, ତାକୁ ତାପରେ ତାକୁ ଟେକି ନେଇକି ଅନ୍ୟ ଜାଗାରେ ନେଇକି ପକା ହେଇଛି। ତାକୁ ତା ଦେହରେ ଯୋଉ ଗୋଡରେ କ୍ଷତ ଅଛି ନା ମୁହଁରେ ବି କ୍ଷତ ଚିହ୍ନ ଅଛି, ଯାହା ଜଣାପଡୁଛି ତାକୁ ତଣ୍ଟି ଚିପିକି ହତ୍ୟା କରାଯାଇଛି।
ଧନ୍ୟବାଦ ନିକୁଞ୍ଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ନବରଙ୍ଗପୁର ରିପୋର୍ଟର ନିକୁଞ୍ଜ ବିହାରୀ ପଟ୍ଟନାୟକ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ପୋଲିସ ଏ ଘଟଣାର ଛାନଭିନ କରୁଛି ଏବଂ ଜଣକୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି। ଘଟଣାରେ କିଏ ଦୋଷୀ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଦୋଷୀ ବିରୋଧରେ କିଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେ ନେଇ ସମସ୍ତେ ଦାବି କରୁଛନ୍ତି। କାହିଁକିନା ନବରଙ୍ଗପୁରରେ ଯେଉଁଭଳି ଭାବରେ ଏହି ଘଟଣା, ଲଜ୍ଜାଜନକ ଘଟଣା ସାମ୍ନାକୁ ଆସୁଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ନମ୍ରତା ଚଢ଼ା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଏମ୍ବିସି ଟିଭିକୁ। ଯେଉଁଭଳି ଭାବରେ ବାରମ୍ବାର ଏଭଳି ଘଟଣା ଘଟୁଛି, ପ୍ରକୃତରେ କାହିଁକି ଏଭଳି ଘଟଣା କାହିଁକି ବାରମ୍ବାର ଘଟୁଛି?
ନା, ପ୍ରଥମ କଥା ମୁଁ କହିବି, ଯୋଉ ଏଇ ସବୁ ଘଟଣା ବିଷୟରେ ଆମେ ଯେତେବେଳେ ଗଣମାଧ୍ୟମରେ ଜାଣିବାକୁ ପାଉଛୁ, ଏଇଟା ସତରେ ଆମ ପାଇଁ ନୁହେଁ, ସାରା ସମାଜ ପାଇଁ ବହୁତ ଲଜ୍ଜାର ବିଷୟ। ଯୋଉମାନେ ଝିଅକୁ ଜନ୍ମ ଦଉଛନ୍ତି, ସେମାନେ ବହୁତ ଥରେ ବି ଚିନ୍ତା କରିବେ ଯେ ଆମେ କାହିଁକି ଝିଅକୁ ଜନ୍ମ ଦଉଛୁ। ଆମେ ଝିଅକୁ ଜନ୍ମ ଦବୁ, ସ୍କୁଲକୁ ପଠେଇବୁ ପାଠ ପଢିବା ପାଇଁ, ଆଉ ରାସ୍ତାରେ ଝିଅମାନେ ଗଣଧର୍ଷଣର ଶିକାର ହେବେ କିମ୍ବା କାହାର ଲୋଲୁପ ଦୃଷ୍ଟିରୁ ଶିକାର ହେବେ, ଟାଇଟୋପରାରୁ ଶିକାର ହେବେ, କିଏ ଝିଅକୁ ମାରିଦବ, କିଏ ପୋଡିଦବ, ଏଇ ପ୍ରକାର ଜିନିଷ ଲୋକଙ୍କ ମନର ଭିତରେ ଭୟ ସୃଷ୍ଟି ହଉଛି। ଆଉ ଏଇ ଜିନିଷଟା କାହିଁକି ହଉଛି, ମତେ ଲାଗୁଛି ଆମ ସମସ୍ତଙ୍କୁ ମିଶିକି ବହୁତ ଗଭୀର ଭାବରେ ଅନୁଧ୍ୟାନ କରିବାକୁ ପଡିବ। କାହିଁକି ଏଇଟା ଆଇନର ଡର ନାହିଁ ନା ସମାଜରେ ବହୁତ ମାନେ ଆମର ମାନସିକତାର ବହୁତ ପତନ ଘଟି ସାରିଛି, ନା ଆମର ସଂକୀର୍ଣ୍ଣ ମାନସିକତା ଯୋଗୁଁ ଆମେ ଝିଅମାନଙ୍କୁ ଜମା ସହି ପାରୁନୁ, ନା ଆମର ଭରଣ ପୋଷଣରେ କୋଉଠି ଭୁଲ ହଉଛି, ନା ଆମର ପ୍ରଶାସନ ଏବଂ ସରକାରର ଯାହା ସବୁ ନୀତି ନିୟମରେ କିଛି ଭୁଲ ଭଟକା ରହିଯାଇଛି ଯେ ଅପରାଧୀ ଲୋକମାନେ ଟିକେ ବି ଡରୁନାହାନ୍ତି। ଅପରାଧ ସବୁ ଦିନ ସବୁ ସମାଜରେ ରହିବ, କେବେ ବି ଆମେ ନିର୍ମୂଳ କରିପାରିବାନି।
କହିପାରିବା ଅପରାଧୀଙ୍କୁ ଯେଉଁଭଳି ଭାବରେ ଦଣ୍ଡ ଦେବା କଥା ସେଇ ଅନୁସାରେ ଦଣ୍ଡ ଦିଆଯାଉନି, ଯାହାଫଳରେ ଏଭଳି ଏକ ମାନସିକତା ମଧ୍ୟ ଲୋକଙ୍କର ବଢି ବଢି ଚାଲିଛି, ଅପରାଧ ମଧ୍ୟ ବଢି ବଢି ଚାଲିଛି। ମ୍ୟାଡାମ, ଯେଉଁଭଳି ଭାବରେ ନବରଙ୍ଗପୁରରେ ମଧ୍ୟ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଲଜ୍ଜାଜନକ ଘଟଣା, ନାବାଳିକାକୁ ଘରୁ ଡାକି ନେଇ ସେଠାରେ ଦୁଷ୍କର୍ମ ପରେ ମଧ୍ୟ ତାକୁ ହତ୍ୟା କରାଯାଇଛି, ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
କହିଲି ଯେ ଏଇ ଘଟଣାକୁ ମୁଁ କଣ, ସାରା ଦୁନିଆର ଲୋକ ଯେତେବେଳେ ବି ଘଟଣା ବିଷୟରେ ଶୁଣିବେ ତାକୁ ନିନ୍ଦା କରିବେ। ମତେ ବେଳେ ବେଳେ ଲଜ୍ଜା ଅନୁଭବ ହୁଏ କି ଏମିତି କାହିଁକି ଆମ ସମାଜର ଆମ ପରିବାର ପିଲାମାନେ କାହିଁକି ଏମିତି ହେଇଯାଉଛନ୍ତି, ଏତେ ଅପରାଧ କାହିଁକି ବଢିବାକୁ ଲାଗିଲାନି। ଆମକୁ ଏବେ ଡିପଲି ଅନୁଧ୍ୟାନ କରିବାକୁ ପଡିବ, ଯୋଉଟା ମୁଁ ବାରମ୍ବାର କହୁଛି, ଯୋଉ ଆମକୁ ଜାଣିବାକୁ ଦରକାର ଅଛି ଯେ ରୁଟ କଜ କଣ। ଏତେ ଭୟଙ୍କର ଅପରାଧ, ମାନେ ଗୋଟେ ଝିଅଟି କାହାର କଣ କ୍ଷତି କରିଛି, ସେ କଣ କରିଥାନ୍ତା, ତାର କେତେ ସ୍ୱପ୍ନ ଥିବ, କେତେ କିଛି ସେ ଭବିଷ୍ୟତରେ କରିବା ତାର ଟିକେ ଆଶା ଥିବ, ପରିବାରର କିଛି କେତେ ମାନେ ଭଲ ପାଇବା।
ବାରମ୍ବାର ମଧ୍ୟ ସଚେତନତା କରାଯାଉଛି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ବିଭିନ୍ନ ସ୍ଥାନରେ ଯାଇକି ସଚେତନତା କରୁଛନ୍ତି, ପ୍ରକୃତରେ ରୋଗ କିଭଳି ଭାବରେ ଏଥିରେ ଲାଗିବ?
ଆମେ କରୁଛୁ ଉପରି ସ୍ତରରେ, ମାନେ ଗୋଟେ ସୁପରଫିସିଆଲ ଟିକେ ଭାଷଣ, ଟିକେ ସେମିନାର, କୋଉଠି ଟିକେ ରଥ ବୁଲେଇ ଦଉଛୁ, କିନ୍ତୁ ଯୋଉ ପର୍ଯ୍ୟନ୍ତ ଆମେ ଆମ ପରିବାରଠୁ ଆରମ୍ଭ ନ କରିବା, ଜନ୍ମ ପୂର୍ବଠୁ ଯୋଉଟା ଯେ ଝିଅ ଏବଂ ପୁଅ ଭିତରେ ଆମେ ପାର୍ଥକ୍ୟ କରୁଛୁ, ଆମେ ପୁଅ ମାନଙ୍କୁ ଯାହା ସବୁ ମାନେ ଛୁଟ ଦେଇ ଦଉଛୁ ଯେ ତମେ ଯାହା ବି କରିପାରିବ, ତାପରେ ସରକାରର ଯାହା ସବୁ ପଲିସି, ସବୁ ଦୋକାନରେ ଆମେ ମଦ ପାଇଯାଉଛୁ, ପିଲାମାନେ ଛୋଟ ଛୋଟ ମଦ ପିଉଛନ୍ତି, ଡ୍ରଗ୍ସ ନଉଛନ୍ତି, ସେପଟେ ଡାଟା ଫ୍ରି ହେଇଗଲାନି, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ, ସମସ୍ତେ ପର୍ନୋଗ୍ରାଫି ଦେଖିବେ, ଏକ୍ସାଇଟେଡ ହେବେ, ଏଇଠି ସେଇଠି ଝିଅ ମାନଙ୍କୁ ଧରିକି ବଳାତ୍କାର କରିବେ, ମାରିବେ। ତ ଆମକୁ ବହୁତ ସାମଗ୍ରିକ ଏକାଠି ହେଇକି ପ୍ରୟାସ କରିବାକୁ ପଡିବ ଏଇ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ।
ନିହାତି ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ଆଲୋଚନା ପାଇଁ। ନମ୍ରତା ଚଢ଼ା, ସାମାଜିକ କର୍ମୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଭଳି ଭାବରେ ବାରମ୍ବାର ଏଭଳି ଘଟଣା ଘଟୁଛି, ନିହାତି ଭାବରେ ଗୋଟେ ଲଜ୍ଜାଜନକ ଘଟଣା, ନିନ୍ଦନୀୟ ଘଟଣା, କିନ୍ତୁ ଏମାନଙ୍କ ବିରୋଧରେ କିଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଦୋଷୀମାନଙ୍କ ବିରୋଧରେ କଠୋରରୁ କଠୋର ଶାସ୍ତି ପାଇବେ, ହୁଏତ ଏ ଅପରାଧ ରୋକିବାରେ ସେମାନେ ପଛଘୁଞ୍ଚା ଦେବେ, କିନ୍ତୁ ଯେତେ ବି ସେମାନଙ୍କୁ ଦଣ୍ଡ ଦିଆଯିବ ସେଥିରେ କମ୍ ପଡ଼ିଯିବ ବୋଲି କହିପାରିବା। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ସାମାଜିକ କର୍ମୀ ନମ୍ରତା ଚଢ଼ା। ଅନ୍ୟ ଖବରକୁ ଆସିବା, ଟ୍ୱିନ୍ ସିଟିରେ ବଢୁଥିବା ଅପରାଧ, ଚୋରି, ଡକାୟତ ଭଳି ଘଟଣାରେ କିଭଳି ତୁରନ୍ତ ତଦନ୍ତ ହେବ ସେଥିପାଇଁ ଜନସାଧାରଣ 300ରୁ ଅଧିକ ପ୍ରଶ୍ନର ଉତ୍ତର ରଖୁଛନ୍ତି ପୋଲିସ କମିଶନର। ତେବେ ସିଧା ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଟ୍ୱିନ୍ ସିଟିରେ ବଢୁଥିବା ଅପରାଧ, ଚୋରି, ଡକାୟତ ଭଳି ଘଟଣାର କିଭଳି ତୁରନ୍ତ ତଦନ୍ତ କରାଯିବ ସେଥିପାଇଁ ଜନସାଧାରଣଙ୍କର ଯେଉଁ ପ୍ରଶ୍ନ ରହିଥିଲା ତାର ଆଜି ଉତ୍ତର ରଖିବେ ପୋଲିସ କମିଶନର। ତେବେ ଆସିଥିବା ଅଭିଯୋଗ ଯାହା ଆସିଛି ପରାମର୍ଶ ଉପରେ ମଧ୍ୟ ଜବାବ ରଖିବେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଉତ୍ତର ରଖୁଛନ୍ତି। କମିଶନରେଟ୍ ଅଫିସରୁ ଆପଣ ସିଧା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ଆସନ୍ତା ଫେବୃଆରୀରେ ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସପ୍ତମ ଥର ପାଇଁ ଦଳର ସଭାପତି ଭାବେ ନିର୍ବାଚିତ ମଧ୍ୟ ହେବେ। ମାତ୍ର ଗୋଟିଏ କଥା ଏବେ ସ୍ପଷ୍ଟ ହେବା ଲାଗିଛି କି ଦଳର ସାଂଗଠନିକ କ୍ଷେତ୍ରରେ ହେବ ଏକ ବଡ଼ ଧରଣର ଅଦଳବଦଳ। ନିକଟରେ ମୟୂରଭଞ୍ଜ ଜିଲ୍ଲାରେ ସାଂଗଠନିକ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରି ଏହାର ଡେମୋ ଦେଖାଇଛି ଦଳ। କେବଳ ସେତିକି ନୁହେଁ, ଆଗାମୀ ଦିନରେ ସମବାୟ ନିର୍ବାଚନ ସହ ପୌର ନିର୍ବାଚନ ହେବାକୁ ଯାଉଥିବାରୁ ଦଳ ସାଂଗଠନିକ ଦିଗକୁ ଯଥେଷ୍ଟ ପ୍ରାଧାନ୍ୟ ଦେଉଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ଆମର 5 ତାରିଖ ପରେ ତାର କମ୍ପାଇଲେସନ୍ ହେବ ଏବଂ ଆଉ 8-10 ଦିନ ଲାଗିଯିବ ଆମେ କମ୍ପାଇଲେସନ୍ କରିବା ପାଇଁ ଏବଂ ଫିଗର ଆମେ ପ୍ରେସ୍ରେ କହିଦେବୁ। ଆରଥର ହେଇଥିଲା ତାର ବହୁ ଗୁଣରେ ହେଉଛି ଏବଂ ସଭ୍ୟ ସଂଗ୍ରହ ପାଇଁ ଲୋକଙ୍କର ଯେଉଁ ଉଦ୍ଦୀପନା ନବୀନବାବୁଙ୍କ ନେତୃତ୍ୱରେ ଏବଂ ବିଜୁ ଜନତା ଦଳ ଆଜି ବିକାଶର ବାହକ ହେଇଛି ଏବଂ ସବୁ ଜିଲ୍ଲାରେ ବହୁ ଭାବରେ ସବୁ ଗାଁ ଗହଳିରେ ଲୋକମାନେ ଏବଂ ସହର ବସ୍ତିରେ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଯେ ଗୋଟେ ପ୍ରକ୍ରିୟା, ମୟୂରଭଞ୍ଜ ଯେ ଭାଷ୍ଟ ଡିଷ୍ଟ୍ରିକ୍ଟ, ତେଣୁ ବାମନଘାଟି ଅଞ୍ଚଳ, ବହଳଦା ଅଞ୍ଚଳ ଗୋଟେ ପଟେ ଏବଂ ଏଇ ଅଞ୍ଚଳ ଗୋଟେ ପଟେ। ନବୀନ ବାବୁ ବିଜୁ ଜନତା ଦଳ ମାଇନରିଟି କମ୍ୟୁନିଟି ପାଇଁ ଏବଂ ମାଇନରିଟି କମ୍ୟୁନିଟିମାନଙ୍କ ପାଇଁ ଯେଉଁ ବିଭିନ୍ନ କାଉନସିଲ୍, ବିଭିନ୍ନ ତାଙ୍କର ୱାକଫ୍ ବୋର୍ଡ଼ଠୁ ଆରମ୍ଭ କରି ତାର ପୁନର୍ଗଠନ, କୌଣସି ପ୍ରଭାବିତ ନାହିଁ। ଆତ୍ମବିଶ୍ୱାସ ଅଛି ମାଇନରିଟି କମ୍ୟୁନିଟିର, ସେମାନେ ବିଜୁ ଜନତା ଦଳ ପଛରେ, ନବୀନଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଅଛି।
ବର୍ତ୍ତମାନ ଯେଉଁ ସନ୍ଧିକ୍ଷଣରେ ଗତି କରୁଛି ଦଳ, ଭିନ୍ନ ମତାବଲମ୍ବୀ ବା ଅସନ୍ତୁଷ୍ଟ ସଭ୍ୟମାନଙ୍କର ନିଶ୍ଚିତ ଭାବରେ ଘନୀଭୂତ ହେଉଛି, ଅସନ୍ତୋଷ ଘନୀଭୂତ ହେବାରେ ଲାଗିଛି। ଆପଣ ଜାଣିଛନ୍ତି, ସମସ୍ତଙ୍କର ଜୀବନର ଲକ୍ଷ୍ୟ ଥାଏ ଯେଉଁମାନେ ବିଧାୟକ ହୁଅନ୍ତି ବା ସାଂସଦ ହୁଅନ୍ତି ସେମାନେ କିଭଳି ଭାବରେ ଟିକେ ମନ୍ତ୍ରୀ ହୁଅନ୍ତେ। ଏଣୁ ଏ ଆଶା କରିବା ମଧ୍ୟ ବୃଥା ନୁହେଁ। ସମସ୍ତେ ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଇଏ ସ୍ୱାଭାବିକ ଭାବରେ ସମସ୍ତଙ୍କର ଆଶା ରହିବା କଥା ମଧ୍ୟ, କିନ୍ତୁ ସମସ୍ତଙ୍କୁ ନିଆଯାଇପାରିବନି ମନ୍ତ୍ରିମଣ୍ଡଳରେ। ଏହି ଦୃଷ୍ଟିରୁ ବିଚାର କଲେ ଅନେକ ଅସନ୍ତୋଷ ରହିଛି ଶାସକ ଦଳର ବିଧାୟକମାନଙ୍କର ବା ସଭ୍ୟମାନଙ୍କର। ଏଣୁ ଯାହା ବିଶାରଦମାନେ ଆଶା କରନ୍ତି ବା ବିଚାର କରନ୍ତି ଯେ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ବା ମନ୍ତ୍ରିମଣ୍ଡଳର ପୁନର୍ଗଠନ ଅବଶ୍ୟମ୍ଭାବୀ।
ତେବେ ଫେବୃଆରୀରେ ଶେଷ ହେବ ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଏବଂ ନବୀନ ସପ୍ତମ ଥର ପାଇଁ ସଭାପତି ହେବା ଗୋଟେ ପ୍ରକାର ନିଶ୍ଚୟ ହୋଇଛି ଏବଂ ସାଂଗଠନିକ କ୍ଷେତ୍ରରେ ଅଦଳ ବଦଳ ହେବାର ମଧ୍ୟ ସମ୍ଭାବନା ରହିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, ଯେଭଳି ଭାବରେ ଫେବୃଆରୀ ଯେହେତୁ ଶେଷ ହେଉଛି ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଏବଂ ଆଶା କରିବା ଗୋଟେ ବିରାଟ ସାଂଗଠନିକ କ୍ଷେତ୍ରରେ ବଡ଼ ଧରଣର ଅଦଳବଦଳ ହେବାର ସମ୍ଭାବନା ନିହାତି ଭାବରେ।
ଦେଖିବା, ନିକଟରେ ତିନୋଟି କ୍ଷେତ୍ରରେ ବିଜୁ ଜନତା ଦଳ ନୂଆ ପଦବୀ ସୃଷ୍ଟି କରିଛି। ଆପଣ ମନେଥିବ, ସାଂଗଠନିକ କ୍ଷେତ୍ରରେ ନୂଆ ପଦବୀ ସୃଷ୍ଟି କରାଯାଇ ପ୍ରଣବ ପ୍ରକାଶ ଦାସଙ୍କୁ ତାର ସଭାପତି ଦାୟିତ୍ୱ ଦିଆଯାଇଛି। ଏତଦ୍ ବ୍ୟତୀତ ସଞ୍ଜୟ ଦାସବର୍ମାଙ୍କୁ ମଧ୍ୟ ନିକଟରେ ଭୁବନେଶ୍ୱର କାର୍ଯ୍ୟାଳୟର ଦାୟିତ୍ୱ ଦିଆଯାଇଛି। ଏତଦ୍ ବ୍ୟତୀତ ନିର୍ବାଚନ ପ୍ରକ୍ରିୟା ପାଇଁ ପ୍ରତାପ ଦେବଙ୍କୁ ଦାୟିତ୍ୱ ଦିଆଯାଇଛି। ଯେଉଁ ତିନୋଟି ପଦବୀ ପୂର୍ବରୁ ବିଜୁ ଜନତା ଦଳ ନଥିଲା, ସେ ତିନୋଟି ପଦବୀ ସୃଷ୍ଟି କରାଗଲା ଏବଂ ବିଜୁ ଜନତା ଦଳକୁ କିଭଳି ଆହୁରି ସୁଦୃଢ଼ କରାଯିବ ସେ ଦିଗରେ ଦଳ ପଦକ୍ଷେପ ନେଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କେଉଁଠି ନା କେଉଁଠି ବୁଝିଲେଣି କି ଦଳକୁ ଆଗକୁ ଆହୁରି ସୁଦୃଢ଼ କରିବାକୁ ପଡ଼ିବ। କାରଣ କି ଗତ ସାଧାରଣ ନିର୍ବାଚନରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଯେଉଁ ଫଳାଫଳ ସାମ୍ନାକୁ ଆସିଲା, ସେଥିରେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ଲୋକସଭା କ୍ଷେତ୍ରରେ ନିଜର କିଛିଟା ଆସନ ତାକୁ ହରାଇବାକୁ ପଡ଼ିଲା, ଯାହାକୁ କି ବିଜେପି ହାତେଇ ନେଇଛି। ଏବଂ ଯାହା କୁହାଯାଉଛି, ବିଜୁ ଜନତା ଦଳ ଏକୁ ନେଇକି ଭୟଭୀତ ନଥିଲେ ମଧ୍ୟ ବିଜୁ ଜନତା ଦଳ ମନରେ କିନ୍ତୁ ଗୋଟେ ଛନକା ପଶିଯାଇଛି। କାରଣ କି କାଳେ ଆଗାମୀ ନିର୍ବାଚନ ମାନଙ୍କରେ ବିଜୁ ଜନତା ଦଳର ଭୋଟ ବିଜେପି ହାତକୁ ଚାଲିଯିବ। ଯଦିଓ କୁହାଯାଉଛି ବିଜେପି ଗତ ସାଧାରଣ ନିର୍ବାଚନରେ ଯେଉଁ ସବୁ ଭୋଟ ପାଇଲା ତା କଂଗ୍ରେସର ଭୋଟକୁ ନିଜ ଆଡ଼କୁ ନେଇଛି, ତଥାପି ବିଜୁ ଜନତା ଦଳ ମଧ୍ୟରେ ଗୋଟେ ଛନକା ରହିଯାଇଛି କି ବିଜେପି କେଉଁଠି ନା କେଉଁଠି ଗୋଟେ ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିଛି ଏବଂ ବିଜୁ ଜନତା ଦଳର ଭୋଟକୁ ଆଗାମୀ ଦିନରେ ହାତେଇବା ପାଇଁ ଚେଷ୍ଟା କରୁଛି। ତେଣୁ ଏକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ ଗୋଟିଏ ନକ୍ସା ପ୍ରସ୍ତୁତ କରୁଛି କିଭଳି ଭାବରେ ସାଂଗଠନିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବ। ସେଥିପାଇଁ ସଂଗଠନ କ୍ଷେତ୍ରରେ ଗୋଟେ ବଡ଼ ଧରଣର ଅଦଳ ବଦଳ କରିବାକୁ ଯାଉଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇସାରିଲାଣି। କେବଳ ସାଂଗଠନିକ ନିର୍ବାଚନ ପ୍ରକ୍ରିୟାକୁ ଅପେକ୍ଷା କରାଯାଇଛି। ଫେବୃଆରୀ ଶେଷ ସୁଦ୍ଧା ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପରେ ସେ ଦିଗକୁ ଦଳ ଗୁରୁତ୍ୱ ଦେବ। ବିଶେଷ କରି ଯେଉଁମାନେ ବର୍ତ୍ତମାନ ସଂଗଠନର ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଅନେକ ମାତ୍ରାରେ ପରିବର୍ତ୍ତନ କରାଯିବ। ଏବଂ ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁମାନେ ବିଜୁ ଲିଗାସି ଅଛନ୍ତି ସେ କ୍ଷେତ୍ରରେ ଗୋଟେ ବଡ଼ ପୂର୍ଣ୍ଣଚ୍ଛେଦ ପକାଇବ ବିଜୁ ଜନତା ଦଳ। କାରଣ କି ବିଜୁ ଲିଗାସି ମାନେ ଯେଉଁମାନେ ଅଛନ୍ତି, ସେମାନେ ହୁଏତ ବିଜୁଙ୍କ ଲିଗାସି ହୋଇପାରନ୍ତି, କିନ୍ତୁ ସଂଗଠନକୁ ସୁଦୃଢ଼ କରିବା ତଥା ଦଳକୁ ଆଗାମୀ ଦିନରେ ଆହୁରି ଆଗକୁ ବଢ଼ାଇବା କ୍ଷେତ୍ରରେ ସେମାନଙ୍କର ସେତିକି ପଦକ୍ଷେପ ବା ସେତିକି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ନୂଆ ପିଢ଼ିକୁ, ଯୁବପିଢ଼ିଙ୍କୁ ଆହୁରି ଆଗକୁ ଆଣିବା ପାଇଁ, ଯୁବପିଢ଼ିଙ୍କୁ ଅଧିକ ସାମିଲ କରିବା ପାଇଁ ବିଜୁ ଜନତା ଦଳରେ, ସେଥିପାଇଁ ସେମାନେ ତାଙ୍କୁ ମଧ୍ୟ ସାଂଗଠନିକ ଦାୟିତ୍ୱ ଦେବା ନେଇ ଦଳ ଯୋଜନା ପ୍ରସ୍ତୁତ କରୁଛି। ଏଥିସହିତ ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ ରହିଛି, ଯେହେତୁ ନିକଟରେ ସମବାୟ ସମିତି ଗୁଡ଼ିକ ପାଇଁ ନିର୍ବାଚନ ହେବ, ଏତଦ୍ ବ୍ୟତୀତ ପୌର ନିର୍ବାଚନ ହେବ। ଏଇ ଦୁଇଟି ନିର୍ବାଚନ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। କାରଣ କି ସମବାୟ ସମିତି ଗୁଡ଼ିକୁ ହାତେଇବା ହେଉଛି ବିଜୁ ଜନତା ଦଳର ମୁଖ୍ୟ ଟାର୍ଗେଟ। କାରଣ ତାହା ହିଁ ତୃଣମୂଳ ସ୍ତରରୁ ହିଁ ଦଳର ସ୍ଥିତିକୁ ଲୋକଙ୍କ ସାମ୍ନାକୁ ଆଣିବ। ତେଣୁ ଏଇ ଦୁଇଟି ନିର୍ବାଚନ କିଭଳି ଦଳ ଜିତିବ ସେ ଦିଗରେ ମଧ୍ୟ ଦଳ ତାର ପଦକ୍ଷେପ ନେଉଛି। ଏଥିପାଇଁ କେଉଁଠି ନା କେଉଁଠି ଦଳ ଅନୁଭବ କରୁଛି, ଦଳ ଭିତରେ ଗୋଟେ ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଲାଣି, ଯାହାକୁ କି ଦଳ ବୁଝି ସାରିଲାଣି। ତେଣୁ ଦଳ ଭିତରେ ଯେଉଁ ଅସନ୍ତୋଷ ବର୍ତ୍ତମାନ ଦେଖାଦେଉଛି, କାରଣ କି ଅନେକ ନେତା ଅଛନ୍ତି ଯିଏ ବାରମ୍ବାର ବିଧାୟକ ହୋଇକି ଆସିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇ ନାହିଁ ଏବଂ ତାଙ୍କୁ କୌଣସି ପଦପଦବୀ ସେପରି ଭାବରେ ଦିଆଯାଇ ନାହିଁ। ତେଣୁ ସେ କ୍ଷେତ୍ରକୁ ମଧ୍ୟ ବିଜେଡି ସୁପ୍ରିମୋ ଗୁରୁତ୍ୱ ଦେଉଛନ୍ତି। ଯାହା କୁହାଯାଉଛି, ସେମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିବା ପାଇଁ ଦଳ ଯୋଜନା କରୁଛି। ଯେହେତୁ ଏପ୍ରିଲ ମାସରେ ଚାରୋଟି ରାଜ୍ୟସଭା ପଦବୀ ଖାଲି ହେବାକୁ ଯାଉଛି, ଗୋଟିଏ ହେଉଛି ଅନୁଭବ ମହାନ୍ତିଙ୍କର ଆସନଟି ଖାଲି ପଡ଼ିଛି, ଏଥିସହିତ ଆହୁରି ତିନୋଟି ଆସନ ଖାଲି ହେବ ଏପ୍ରିଲ ମାସରେ। ତେଣୁ ଏପ୍ରିଲ ମାସରେ ଚାରୋଟି ଆସନ ପାଇଁ ରାଜ୍ୟସଭା ନିର୍ବାଚନ ହେବ। ତେଣୁ ଏଇ ଚାରୋଟି ଆସନରେ ଦଳ କାହାକୁ ପଠାଇବ ଏବଂ କେଉଁ ନେତାଙ୍କୁ ସନ୍ତୁଷ୍ଟ କରିବ ସେ ନେଇ ମଧ୍ୟ ଦଳ ଆଲୋଚନା ଆରମ୍ଭ କଲାଣି।
ସୁଧାଂଶୁ, ଯାହା ଆପଣ ସୂଚନା ଦେଉଛନ୍ତି, ଯେହେତୁ ଏପ୍ରିଲ ମାସରେ ରାଜ୍ୟସଭା ନିର୍ବାଚନ ରହୁଛି ଏବଂ ଚାରୋଟି ଆସନ ଖାଲି ରହୁଛି, ତେବେ ବର୍ତ୍ତମାନ ଜଣାପଡ଼ିଲାଣି କି ଏ ଯେଉଁ ନିର୍ବାଚନ ରେସ୍ରେ, ରାଜ୍ୟସଭା ରେସ୍ରେ କିଏ କିଏ ଅଛନ୍ତି ବୋଲି?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। କାରଣ କି ଯେହେତୁ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇନାହିଁ, ଫେବୃଆରୀ ମାସରେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ହେଲା ପରେ ଏହାର ଚିତ୍ର ସାମ୍ନାକୁ ଆସିବ। କାରଣ କି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ହେଲା ପରେ, ଯାହା ମୁଁ କହୁଥିଲି, ବିଜୁ ଜନତା ଦଳର ସଂଗଠନରେ ଗୋଟେ ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଛି। କାହାକୁ ସଂଗଠନର କେଉଁ ଦାୟିତ୍ୱ ଦେବେ ଦଳର ସୁପ୍ରିମୋ, ତାରି ଉପରେ ହିଁ ସବୁକିଛି ନିର୍ଭର କରୁଛି। ଯିଏ ସଂଗଠନର ମୁଖ୍ୟ ପଦବୀ ଗୁଡ଼ିକର ଦାୟିତ୍ୱ ରହିବ, ସେମାନଙ୍କୁ ଆଉ ରାଜ୍ୟସଭାକୁ ପଠାଇ ପାରିବେ ନାହିଁ ଦଳର ସୁପ୍ରିମୋ, କାରଣ ସେମାନେ ସଂଗଠନ କଥା ବୁଝିବେ। ଏବଂ ଯେଉଁମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଗୋଟିଏ ପଦପଦବୀ ପାଇବା ପାଇଁ, ହୁଏତ ମନ୍ତ୍ରିମଣ୍ଡଳରେ ହେଉ ବା ରାଜ୍ୟସଭା ଯିବା କ୍ଷେତ୍ରରେ, ସେମାନଙ୍କୁ ହୁଏତ ଦଳ ସନ୍ତୁଷ୍ଟ କରିବା ପାଇଁ ରାଜ୍ୟସଭାକୁ ପଠାଇ ପାରନ୍ତି। କିନ୍ତୁ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ହେଲା ପରେ ରାଜ୍ୟସଭାକୁ କିଏ ଯିବ? ଏବଂ ଏଥିସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ହେଲା ପରେ ମନ୍ତ୍ରିମଣ୍ଡଳରେ ମଧ୍ୟ ଗୋଟେ ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଛି, ଯାହାକି ସୂଚନା ମିଳୁଛି ଯେଉଁ ମନ୍ତ୍ରୀମାନଙ୍କର କାର୍ଯ୍ୟକୁ ନେଇ ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ସନ୍ତୁଷ୍ଟ ନାହାନ୍ତି, ସେଇ ମନ୍ତ୍ରୀମାନଙ୍କୁ ମଧ୍ୟ ବଦଳ କରିପାରନ୍ତି, ଯାହାକି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ହେଲା ପରେ ତାର ଚିତ୍ର ସାମ୍ନାକୁ ଆସିବ। ଏବଂ ଅନେକ ଗୁଡ଼ିଏ ଯେଉଁ ଦେଖିବା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ପଦବୀ, ଗତକାଲି ମଧ୍ୟ କିଛିଟା ପଦବୀରେ ପରିବର୍ତ୍ତନ କରିଛନ୍ତି। ଯୋଜନା ବୋର୍ଡ଼ର ନବକିଶୋର ଦାସ କଥା କୁହନ୍ତୁ ବା ଆପଣଙ୍କର ସୁଶାନ୍ତ ସିଂ କଥା କୁହନ୍ତୁ ବା ଟୁକୁନି ସାହୁ, ଏମାନଙ୍କ କ୍ଷେତ୍ରରେ ଯେଉଁ ଯୋଜନା ବୋର୍ଡ଼ର ଦାୟିତ୍ୱ ଦିଆଯାଇଥିଲା, ଜିଲ୍ଲା ଦାୟିତ୍ୱ ଦିଆଯାଇଥିଲା, ସେଥିରେ ପରିବର୍ତ୍ତନ କରାଯାଇଛି। ପ୍ରଫୁଲ୍ଲ ମଲ୍ଲିକଙ୍କୁ କୌଣସି ଦାୟିତ୍ୱ ସେପରି ଦିଆଯାଇ ନାହିଁ। ତେଣୁ ଏଭଳି କ୍ଷେତ୍ରରେ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ଆମେ କହିପାରିବା ବିଜୁ ଜନତା ଦଳର ସୁପ୍ରିମୋ। ତେଣୁ ନିଶ୍ଚିତ ଭାବରେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ହେଲା ପରେ ସବୁ ଦିଗକୁ ଦଳ ବିଚାରକୁ ନେବ ଏବଂ ପ୍ରଥମ ତାଙ୍କର ଗୁରୁତ୍ୱ ରହିବ କିଭଳି ଭାବରେ ସଂଗଠନକୁ ଆହୁରି ସୁଦୃଢ଼ କରିବେ। ତେଣୁ
ସଂଗଠନକୁ ସୁଦୃଢ଼ କରିବା ପାଇଁ ସାଂଗଠନିକ କ୍ଷେତ୍ରରେ ବଡ଼ ଧରଣର ଅଦଳ ବଦଳ କରାଯିବ ସୁଧାଂଶୁ, ଯାହା ଆପଣ ସୂଚନା ଦେଉଛନ୍ତି। କିନ୍ତୁ କହିପାରିବା ବର୍ତ୍ତମାନ ଯେଉଁମାନେ ସାଂଗଠନିକ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ମଧ୍ୟ ପରିବର୍ତ୍ତନ କରାଯିବ। ଯଦି ସେମାନଙ୍କୁ ପରିବର୍ତ୍ତନ କରାଯିବ ଏବଂ ସାଂଗଠନିକ କ୍ଷେତ୍ରରେ ଆଉ କିଛି ପରିବର୍ତ୍ତନ କରାଯାଉଛି, ନୂଆ ଚେହେରା ସାମ୍ନାକୁ ଆସୁଛନ୍ତି, ତେବେ ସେମାନଙ୍କ ଭିତରେ ନିହାତି ଦଳ ଭିତରେ କୌଣସି ନା କୌଣସି ଜାଗାରେ ଅସନ୍ତୋଷ ପ୍ରକାଶ ପାଇବ। ତେବେ ଅସନ୍ତୋଷ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସେମାନଙ୍କ ପାଇଁ କିଛି ଗୋଟେ ପଦକ୍ଷେପ ନିଆଯିବ କି? ଏବଂ ଏପ୍ରିଲରେ ଯେଉଁ ରାଜ୍ୟସଭା ରେସ୍ କଥା କୁହାଯାଉଛି, ନିର୍ବାଚନ କଥା କୁହାଯାଉଛି, ହୁଏତ ସେମାନଙ୍କ ମଧ୍ୟରୁ କିଛି ସେଠାକୁ ପଠାଇ ଦେଇପାରନ୍ତି କି ସୁପ୍ରିମୋ?
ଦେଖନ୍ତୁ, ରାଜ୍ୟସଭାରେ ମାତ୍ର ଚାରୋଟି ପଦବୀ ଖାଲି ହେଉଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ରାଜ୍ୟ ବିଜୁ ଜନତା ଦଳ ବା ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ବିଧାନ ପରିଷଦ ବିଲ୍ଟିକୁ ପାସ୍ କରିଦେଲେ ଆସନ୍ତା ବର୍ଷ ବିଧାନ ପରିଷଦ ପାଇଁ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ଯଦି ବିଧାନ ପରିଷଦ ହେଇଯିବ, ତେବେ ଅନେକ ଅସନ୍ତୁଷ୍ଟ ନେତାଙ୍କୁ ସେ ବିଧାୟକ କରିକି ବିଧାନ ପରିଷଦକୁ ପଠାଇ ପାରିବେ। ତେଣୁ ଏଇଟା ଗୋଟେ ତାଙ୍କର ମେନ୍ ଟାର୍ଗେଟ୍ ରହୁଛି ବିଜୁ ଜନତା ଦଳର କି ଯେଉଁମାନେ ବର୍ତ୍ତମାନ ବିଧାୟକ ହୋଇପାରିନାହାନ୍ତି ବା ଯେଉଁମାନେ ଚାହୁଁଛନ୍ତି ବଡ଼ ବଡ଼ ପଦବୀରେ ରହିବା ପାଇଁ, ସେମାନଙ୍କୁ ଖୁସି କରିବା ପାଇଁ ବିଧାନ ପରିଷଦ ଗୋଟେ ପୂର୍ଣ୍ଣ ମାତ୍ରାରେ ସହାୟକ ହେବ ବିଜୁ ଜନତା ଦଳ ପାଇଁ ଆଗାମୀ ସମୟରେ ସେମାନଙ୍କର ଦଳକୁ ସୁଦୃଢ଼ କରିବା ପାଇଁ। ଏତଦ୍ ବ୍ୟତୀତ ସାଙ୍ଗଠନିକ ପ୍ରକ୍ରିୟା ଯାହା କଥା ମୁଁ କହୁଥିଲି, କିଛି ଦିନ ପୂର୍ବରୁ ପ୍ରଣବ ପ୍ରକାଶ ଦାସଙ୍କୁ ସଂଗଠନର ମୁଖ୍ୟ ଦାୟିତ୍ୱ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିସହିତ ବିଜୁ ଜନତା ଦଳର ଯେଉଁ ସବୁ ପଦବୀ ରହିଛି, ସାଧାରଣ ସମ୍ପାଦକ ପଦବୀ ହେଉ, ସମ୍ପାଦକ ପଦବୀ ହେଉ, ଉପସଭାପତି ପଦବୀ ହେଉ, ଏସବୁ କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଛି। କାରଣ ଯେଉଁମାନେ ଇତିମଧ୍ୟରେ ଅନେକ ନିର୍ବାଚନ ଶେଷ ହୋଇସାରିଛି, ବିଜେପୁର ଉପନିର୍ବାଚନ କଥା କୁହନ୍ତୁ, ପାଟକୁରା ଉପନିର୍ବାଚନ କଥା କୁହନ୍ତୁ, ସାଧାରଣ ନିର୍ବାଚନ କଥା କୁହନ୍ତୁ, ଏଇସବୁ ସମୟରେ ଯେଉଁ ନେତାମାନେ ଦଳ ପାଇଁ ଦିନ ରାତି ଖଟିଥିଲେ ଏବଂ ଦଳକୁ ଗୋଟେ ସ୍ଥାନରେ ପହଞ୍ଚାଇ ପାରିଥିଲେ, ସେମାନଙ୍କ କଥାକୁ ମଧ୍ୟ ବିଚାରକୁ ନେଉଛନ୍ତି ଦଳର ସୁପ୍ରିମୋ। ତେଣୁ ସେମାନଙ୍କୁ କିଭଳି ସନ୍ତୁଷ୍ଟ କରିବେ ସେ ଦିଗରେ ମଧ୍ୟ ଦଳ ଯୋଜନା କରୁଛି। ତେଣୁ ଆଗାମୀ ସମୟରେ ଯଦି ଆମେ କହିବା, ଫେବୃଆରୀ ମାସରେ ଦଳର ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ହେଲା ପରେ ଦଳର କେଉଁ ପଦରେ କେଉଁମାନଙ୍କୁ ରଖାଯିବ ସେ ଦିଗକୁ ସରକାର ବିଜୁ ଜନତା ଦଳ ଗୁରୁତ୍ୱ ଦେବ। ତା ସହିତ ବିଧାନ ପରିଷଦକୁ ମଧ୍ୟ କେଉଁମାନଙ୍କୁ ପଠାଇବ ସେ ଦିଗକୁ ଗୁରୁତ୍ୱ ଦେବ। ତା ସହିତ ରାଜ୍ୟସଭାକୁ ଯେଉଁ ଚାରୋଟି ପଦବୀ ଖାଲି ହେବ ସେଥିରେ ମଧ୍ୟ କାହାକୁ ସନ୍ତୁଷ୍ଟ କରିବ ସେ ଦିଗରେ ଦଳ ଯୋଜନା କରୁଛି।
ଏବଂ ଆଉ ଗୋଟେ କଥା କହିପାରିବା, ଯେହେତୁ ଆଗକୁ ସମବାୟ ନିର୍ବାଚନ, ପୌର ନିର୍ବାଚନ ଆସୁଛି, ତେବେ ସାଙ୍ଗଠନିକ ସ୍ଥିତି କିଭଳି ଭାବରେ ସୁଦୃଢ଼ କରାଯାଇପାରିବ ତୃଣମୂଳ ସ୍ତରରେ, ସେଥିପାଇଁ ବର୍ତ୍ତମାନ କ'ଣ ସବୁ ପ୍ରୟାସ କରାଯାଉଛି?
ନିର୍ବାଚନ ପ୍ରକ୍ରିୟା ଦେଖିବା, ଯାହା ବିଜୁ ଜନତା ଦଳ ଯୋଜନା ରହିଛି, ପ୍ରାୟ 1 କୋଟି ଲୋକଙ୍କୁ ଦଳର ସଭ୍ୟ ପଦରେ ସାମିଲ କରିବା ପାଇଁ ଦଳ ଯୋଜନା କରୁଛି। ଏଥିସହିତ ସେଇ 1 କୋଟି ଲୋକଙ୍କୁ ଯେଭଳି ଭାବରେ ଆଧାର ସହ ଲିଙ୍କ ସେମାନେ ହେବେ, ଯେଉଁମାନେ ସଭ୍ୟ ହେବେ ବିଜୁ ଜନତା ଦଳର, ସେମାନଙ୍କର ଆଧାର ଲିଙ୍କ ମଧ୍ୟ ରହିବ ଦଳ ପାଖରେ। ଏତଦ୍ ବ୍ୟତୀତ ସେମାନଙ୍କର ଗୋଟେ ମୋବାଇଲ ଡାଟାବେସ୍ ମଧ୍ୟ ବିଜୁ ଜନତା ଦଳ ପ୍ରସ୍ତୁତ କରୁଛି, ଯାହାଫଳରେ ରାଜ୍ୟ ସରକାର ହୁଅନ୍ତୁ ବା ବିଜୁ ଜନତା ଦଳ କୌଣସି ପ୍ରକାର ନିଷ୍ପତ୍ତି ନେବ ବା କୌଣସି ସ୍ଲୋଗାନ ବା କୌଣସି ତାର ପ୍ରଚାର ପ୍ରସାର କରିବାକୁ ଚେଷ୍ଟା କରିବ, ସେଇ ମୋବାଇଲ ଡାଟାବେସ୍ ଯେଉଁ 1 କୋଟି ଲୋକଙ୍କର ମୋବାଇଲ ଡାଟାବେସ୍ ଥିବ, ତାକୁ ଗୋଟେ ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ ବା ବିଭିନ୍ନ ସ୍ତରରେ ଗୋଟେ ସୋସିଆଲ ମିଡ଼ିଆରେ ଗ୍ରୁପ୍ କରାଯାଇ ସେମାନଙ୍କୁ ସେଇ ସ୍ଲୋଗାନ ବା ଯେଉଁ ବିଷୟକୁ ବିଜୁ ଜନତା ଦଳ ନିଷ୍ପତ୍ତି ନେବା ଆଗାମୀ ଦିନରେ ଗ୍ରହଣ କରିବା ପାଇଁ ତାକୁ ସମସ୍ତଙ୍କୁ ସଚେତନ କରିଦିଆଯିବ। ଏ କ୍ଷେତ୍ରରେ ଦଳ ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛି, ଯେହେତୁ ପ୍ରଥମ କରି 1 କୋଟି ଲୋକଙ୍କୁ ସେ ସଭ୍ୟ ଭାବେ ଗ୍ରହଣ କରିବ ଏବଂ ସମସ୍ତଙ୍କର ଆଧାର ଲିଙ୍କ ସହ ସମସ୍ତଙ୍କର ଗୋଟିଏ ମୋବାଇଲ ଡାଟାବେସ୍ ପ୍ରସ୍ତୁତ କରାଯିବ। ଏଥିସହିତ ଯେଉଁମାନେ ହେଉଛନ୍ତି ଏଇ ସଭ୍ୟ ପଦ ଗ୍ରହଣ କରୁଛନ୍ତି, ସେମାନଙ୍କ ମଧ୍ୟରୁ ଯେଉଁମାନେ ଟାଣୁଆ ନେତା ବା ଯେଉଁମାନେ କୁ ଦଳ ବୁଝୁଛି କି ସେମାନେ ଦଳ ପାଇଁ ଆଗାମୀ ଦିନରେ ଅଧିକ କାର୍ଯ୍ୟ କରିବେ, ସେମାନଙ୍କୁ ବୀମାଭୁକ୍ତ ମଧ୍ୟ କରିବାକୁ ଦଳ ଯୋଜନା କରୁଛି। ତେଣୁ କୌଣସି ବି କ୍ଷେତ୍ରରେ ହେଉ, ଯେଉଁମାନେ ସଭ୍ୟ ପଦ ନେବେ ବିଜୁ ଜନତା ଦଳର, ସେମାନେ ଯେଭଳି ସବୁଦିନ ପାଇଁ ବିଜୁ ଜନତା ଦଳ ସହ ରହିବେ, ପରବର୍ତ୍ତୀ ସମୟରେ ଅନ୍ୟ ଦଳକୁ ଚାଲିଯିବେ ନାହିଁ, તે ନେଇ ସେ ଦିଗରେ ମଧ୍ୟ ଦଳ ବ୍ୟବସ୍ଥା କରୁଛି, ଯାହାକୁ ମୁଁ କହୁଥିଲି ବୀମାଭୁକ୍ତ କରିବାକୁ ବିଜୁ ଜନତା ଦଳ ବ୍ୟବସ୍ଥା ଗ୍ରହଣ କରୁଛି। ଯେଉଁମାନେ ସଭ୍ୟ ହେବେ ସେମାନଙ୍କ ମଧ୍ୟରୁ ବଛା ବଛା ନେତାଙ୍କୁ ବୀମାଭୁକ୍ତ କରିବେ ସେମାନଙ୍କର ସୁରକ୍ଷା ପାଇଁ।
ଓକେ, ନିହାତି ଭାବରେ ସମବାୟ ନିର୍ବାଚନ ସହ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଦଳର ସାଂଗଠନିକ ଦିଗକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସୁଧାଂଶୁ ଦାସ ଆମ ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ, ଯେଭଳି ଭାବରେ ଫେବୃଆରୀ ମାସରେ ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ହେଉଛି, ସେଥିପାଇଁ କି ବର୍ତ୍ତମାନ ଗୋଟେ ପ୍ରକାର ବଡ଼ ଧରଣର ଅଦଳବଦଳ ଦେଖିବାକୁ ମିଳିବ ସାଂଗଠନିକ ସ୍ତରରେ। ଏହା ବାଦ ମନ୍ତ୍ରିମଣ୍ଡଳ ସ୍ତରରେ ମଧ୍ୟ ଗୋଟେ ପ୍ରକାର ଅଦଳବଦଳ ହେବାର ସମ୍ଭାବନା ରହିଛି। ଆଗକୁ ମଧ୍ୟ ଆଉ କିଛି ଖବର ଉପରେ ଆଲୋଚନା କରିବା, କିନ୍ତୁ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନାଗରିକତ୍ୱ ସଂଶୋଧନ ଆଇନକୁ ବିରୋଧ। ଉତ୍ତର ପୂର୍ବାଞ୍ଚଳରେ ଏହି ବିଲ୍କୁ ଘୋର ବିରୋଧ କରାଯାଉଛି। ଅନେକ ରାଜ୍ୟରେ ଏହି ଆଇନକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଆଜି ଦିଲ୍ଲୀରେ ଜାମିଆ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଏହି ଆଇନ ବିରୁଦ୍ଧରେ ନାରାବାଜି କରିଥିଲେ। ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପୋଲିସ ସହ ମଧ୍ୟ କିଛି ସମୟ ଛାତ୍ରଛାତ୍ରୀଙ୍କ ସଂଘର୍ଷ ହୋଇଥିଲା, ଯାହାଫଳରେ ସୁରକ୍ଷା ଦୃଷ୍ଟିରୁ ୟୁନିଭର୍ସିଟିରେ ହେବାକୁ ଥିବା ସେମିଷ୍ଟାର ପରୀକ୍ଷା ବାତିଲ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଏହି ଆଇନ ସମ୍ବିଧାନ ବିରୋଧୀ ବୋଲି ଅଭିଯୋଗ ହୋଇଛି। ସେପଟେ ପଶ୍ଚିମବଙ୍ଗରେ ଆଜି ଏହି ଆଇନକୁ ବିରୋଧ କରି ଅନେକ ସ୍ଥାନରେ ଲୋକେ ରାଜରାସ୍ତାକୁ ଓହ୍ଲାଇଥିଲେ। ବିଶେଷ କରି ମୁର୍ଶିଦାବାଦ ଓ 24 ପରଗନା ଜିଲ୍ଲାରେ ବିରୋଧର ଅଧିକ ପ୍ରଭାବ ରହିଥିଲା।
ଲୋକେ ମୁଖ୍ୟ ରାସ୍ତା ଅବରୋଧ କରିବା ସହ ଟ୍ରେନ୍ ଅଟକାଇ ପ୍ରତିବାଦ କରିଥିଲେ, ଯାହାଫଳରେ ଅନେକ ଟ୍ରେନ୍ ବାତିଲ ହେବା ସହ ଗତିପଥ ମଧ୍ୟ ପରିବର୍ତ୍ତନ କରାଯାଇଛି। ସେଭଳି ନାଗାଲାଣ୍ଡରେ ଅନେକ ଛାତ୍ର ସଂଗଠନ ଏହି ଆଇନ ବିଷୟରେ ନାରାବାଜି କରିଥିଲେ, ଯାହାଫଳରେ ଅନେକ ସ୍ଥାନରେ ହିଂସା ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଅନେକ ସ୍ଥାନରେ ସ୍କୁଲ, କଲେଜ ଓ ଦୋକାନ ବଜାର ବନ୍ଦ ରହିଥିଲା। ପରିସ୍ଥିତିକୁ ନଜରରେ ରଖି ପୋଲିସ ଫୋର୍ସ ମୁତୟନ କରିଥିଲା ପ୍ରଶାସନ। ତେବେ ଆସାମ ଓ ତ୍ରିପୁରାରେ ଧୀରେ ଧୀରେ ପରିସ୍ଥିତି ଶାନ୍ତ ହେବାରେ ଲାଗିଛି। ଗୌହାଟୀର ଅନେକ ସ୍ଥାନରେ ଆଜି କର୍ଫ୍ୟୁ କୋହଳ କରାଯାଇଛି। ନାଗରିକତ୍ୱ ସଂଶୋଧନ ଆଇନ ଲାଗୁ ହେବା ଫଳରେ ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରେ ରହୁଥିବା ଶରଣାର୍ଥୀଙ୍କୁ ମିଳିବ ଭାରତର ନାଗରିକତ୍ୱ। ସେପଟେ ନାଗରିକତା ସଂଶୋଧନ ଆଇନକୁ ପଶ୍ଚିମବଙ୍ଗରେ ବିରୋଧ ଓ ଏହି ବିରୋଧ ଫଳରେ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ହେଲା Howrah Tirupati, Howrah Ernakulam Antyodaya express, Humsafar express, Howrah Chennai Coromandel express, Howrah Yesvantpur Duronto express, Howrah Hyderabad east coast express, Howrah Pune Duronto express ଓ ହାୱଡ଼ା ମୁମ୍ବାଇ ଗୀତାଞ୍ଜଳି ଏକ୍ସପ୍ରେସ୍। ସେଭଳି Yesvantpur Howrah Duronto express, Falaknuma express, Dhauli express ଅଧାରେ ଅଟକିଛି। ପୁରୀ ଦୀଘା ଏକ୍ସପ୍ରେସକୁ ବାତିଲ କରାଯାଇଛି। ସେପରି କିଛି ଟ୍ରେନ୍କୁ ଆଂଶିକ ଭାବେ ବାତିଲ କରାଯାଇଛି। ତେବେ ପଶ୍ଚିମବଙ୍ଗରେ ବର୍ତ୍ତମାନ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଲିକତାରୁ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ରାଜୀବ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ବର୍ତ୍ତମାନ ପଶ୍ଚିମବଙ୍ଗରେ ସ୍ଥିତି କିଭଳି ରହିଛି?
ଦେଖନ୍ତୁ ପ୍ରିୟମ୍ବଦା, ବର୍ତ୍ତମାନ ଯୋଉ ପରିସ୍ଥିତି ତୃଣମୂଳ କଂଗ୍ରେସ ଏବଂ ଅଳ୍ପ ସଂଖ୍ୟକ ଯୋଉ ପଶ୍ଚିମବଙ୍ଗରେ ଅଛନ୍ତି, ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲା ଯେଭଳିଆ ମୁର୍ଶିଦାବାଦ, ଆପଣଙ୍କର ଆସନସୋଲ, ଆପଣଙ୍କର ବ୍ରହ୍ମପୁର ଏବଂ ତା ପାଖାପାଖି 14ଟି ଜିଲ୍ଲା ବର୍ତ୍ତମାନ ପ୍ରଭାବ ପଡି ରହିଛି ଏବଂ ଲୋକ ରେଲୱେ ଷ୍ଟେସନକୁ ନିଆଁ ଲଗାଉଛନ୍ତି, ରାସ୍ତା ଘାଟ ଦେଇଛନ୍ତି, ଯାହାଦ୍ୱାରା ହାୱଡ଼ା ଜିଲ୍ଲାରୁ ଓଡ଼ିଶାଗାମୀ ଏବଂ ମୁମ୍ବାଇଗାମୀ ସାଉଥ ଯେତିକି ଗାଡି ସବୁ ଅଚଳ ହୋଇ ପଡି ରହିଛି। ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବର୍ତ୍ତମାନ କିଛି ସମୟ ଆଗରୁ ଏକ ମିଟିଂ ଡାକିଥିଲେ। ସେ ମିଟିଂରେ ପୁଲିସର ଯୋଉ ବଡ ଅଧିକାରୀ ତାଙ୍କ ସାଙ୍ଗରେ କରିଥିଲେ କି ଯେଉଁମାନେ ଆନ୍ଦୋଳନକାରୀ ରାସ୍ତାଘାଟରେ ନିଆଁ ଲଗାଉଛନ୍ତି ଏବଂ ରେଲୱେକୁ ନିଆଁ ଲଗାଉଛନ୍ତି ତାଙ୍କ ଉପରେ କୌଣସି ଆକ୍ସନ ନିଆଯାଉ। ପ୍ରିୟମ୍ବଦା।
ଆଜ୍ଞା, ନିହାତି ଭାବରେ ଯଦି ଦେଖିବା, ପ୍ରଥମେ ଆସାମ ଏବଂ ତ୍ରିପୁରାରେ ଯେଉଁଭଳି ଭାବରେ ଦେଖିବାକୁ ମିଳିଥିଲା, ଏହାକୁ ବିରୋଧ କରାଯାଇଥିଲା ଏ ବିଲ୍ଟା ଯେତେବେଳେ ଆସିଥିଲା, କିନ୍ତୁ ବର୍ତ୍ତମାନ ଗୌହାଟୀରେ ଧୀରେ ଧୀରେ ସ୍ଥିତି ସୁଧୁରୁଛି ଏବଂ କର୍ଫ୍ୟୁ ମଧ୍ୟ କୋହଳ କରାଯାଉଛି। ତେବେ ପଶ୍ଚିମବଙ୍ଗରେ କାହିଁକି ଏହାକୁ ବିରୋଧ କରାଯାଉଛି ଏ ବିଲ୍କୁ?
ପଶ୍ଚିମବଙ୍ଗର ମୁଖ୍ୟତଃ ସବୁଠୁ ବଡ କାରଣ ଯେ ପଶ୍ଚିମବଙ୍ଗରୁ ଆପଣଙ୍କର ସଠିକ ରହିଛି ବାଂଲାଦେଶ ଏବଂ ବାଂଲାଦେଶରୁ ପାଖାପାଖି ଯୋଉ ବାଂଲାଦେଶ ପଶ୍ଚିମବଙ୍ଗ ରାସ୍ତାରେ ପଶ୍ଚିମବଙ୍ଗରେ ଆସନ୍ତି ଏବଂ ସେ ଏଇ ବାଂଲାଦେଶୀ ଏବଂ ମୁସଲିମକୁ ନେଇକରି ପାଖାପାଖି ଯୋଉ ଭୋଟ ବ୍ୟାଙ୍କ ସେ ଠିଆ ରହିଛି। ଏବଂ ମମତା ବାନାର୍ଜୀ ନିଜେ ଜାଣନ୍ତି କି ଯଦି ଆଙ୍କ ସପକ୍ଷରେ ଆମେ ନ ରହୁ ତାହେଲେ ଆଗାମୀ ବିଧାନସଭାରେ ଆମ ସରକାର ପଡିବାର ସମ୍ଭାବନା ଅଛି। ପ୍ରିୟମ୍ବଦା।
ଓକେ, କିନ୍ତୁ ଯେଉଁଭଳି ଭାବରେ ବିରୋଧ କରାଯାଉଛି ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ବିରୋଧ କରୁଛନ୍ତି, ଆଉ କୌଣସି ଆଞ୍ଚଳିକ ଦଳ ଏହି ଆଇନକୁ ବିରୋଧ କରୁଛନ୍ତି କି ନା ସମର୍ଥନ କରୁଛନ୍ତି?
ଏପର୍ଯ୍ୟନ୍ତ କଂଗ୍ରେସ 2 ଦିନ ଆଗରୁ କଂଗ୍ରେସ ଏହାକୁ ବିରୋଧ କରିଥିଲା, କିନ୍ତୁ କଂଗ୍ରେସ ବି ଆଉ ସିପିଆଇଏମ ବି ପକ୍ଷରେ ଅଛି ନା ଅଛି। ସବୁ ବଡ ବିରୋଧୀ ଦଳ ହିସାବରେ ଯଦି କେହି ଅଛି ସେ ହେଲା ତୃଣମୂଳ କଂଗ୍ରେସ, ମମତା ବାନାର୍ଜୀଙ୍କ ପାର୍ଟି। ଏବଂ ସେ ମୂଳରୁ ଆପଣଙ୍କର ମୂଳରୁ ଏନଆରସି କୁ ନେଇକିରି ସେ କହି ଆସିଛନ୍ତି କି ଏନଆରସି କୁ ପଶ୍ଚିମବଙ୍ଗରେ କୌଣସି ଜାଗାରେ ଲାଗୁ ହବନି କି ଲାଗୁ କରିଦେବେ ନାହିଁ।
ଓକେ, ତେବେ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ପାଖାପାଖି 14ଟି ଜିଲ୍ଲାରେ ଆପଣଙ୍କର 144 ଧାରା କରିଦିଆଯାଇଛି ଏବଂ 36 ଘଣ୍ଟା ପାଇଁ ଆପଣଙ୍କର ଇଣ୍ଟରନେଟ ସେବା ବନ୍ଦ କରିଦିଆଯାଇଛି। ତା ଭିତରେ ମୁର୍ଶିଦାବାଦ, ବ୍ରହ୍ମପୁର, ଆସନସୋଲ, ହାୱଡ଼ା, ଉଲବେଡ଼ିଆ ତା ପାଖାପାଖି ଜିଲ୍ଲା ଟୋଟାଲ ଇଣ୍ଟରନେଟ ସେବା ବନ୍ଦ କରିଦିଆଯାଇଛି। 144 ଧାରା ଲଗାଯାଇଛି। ରାପିଡ ଫୋର୍ସ ବି ଓଲା ଏବଂ କେନ୍ଦ୍ରୀୟ ସରକାର ଆ ଉପରେ ପୁରା ନଜର ବନାଇ ରଖିଛନ୍ତି। ପ୍ରିୟମ୍ବଦା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ଆଲୋଚନା ପାଇଁ। ପଶ୍ଚିମବଙ୍ଗରୁ ବରିଷ୍ଠ ସାମ୍ବାଦିକ ରାଜୀବ କୁମାର ଦାସ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଗୋଟେ ପ୍ରକାର ସ୍ଥିତି ପଶ୍ଚିମବଙ୍ଗରେ ବେହାଲ ହୋଇପଡ଼ିଛି ଏବଂ ସେଠାରେ ମଧ୍ୟ ଯେଉଁ ନାଗରିକତା ସଂଶୋଧନ ଆଇନ ରହିଛି ତାକୁ ମଧ୍ୟ ବିରୋଧ କରାଯାଇଛି ଏବଂ ଉତ୍ତେଜନା ଦେଖିବାକୁ ମିଳିଛି ଅନେକ ସ୍ଥାନରେ। ମୁର୍ଶିଦାବାଦ ହେଉ, ଅନେକ ଜିଲ୍ଲାରେ, ପାଖାପାଖି 14ଟି ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ହୋଇଛି। ସେଠାରେ 144 ଧାରା ଜାରି କରାଯାଇଛି। ସେଠାରେ 144 ଧାରା ଜାରି କରାଯାଇଛି ଏବଂ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ସେଭଳି ଭାବରେ ଟ୍ରେନ୍ ଚଳାଚଳ ଗୋଟେ ପ୍ରକାର ବାତିଲ କରାଯାଇଛି, କାହିଁକିନା ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ଅନେକ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅନେକ ଟ୍ରେନ୍ ଚଳାଚଳକୁ ବାଦ ଦିଆଯାଇଥିବା ବେଳେ ବା ବାତିଲ କରାଯାଇଥିବା ବେଳେ ଅନେକ ଟ୍ରେନ୍କୁ ଆଂଶିକ ଭାବରେ ବାତିଲ କରାଯାଇଛି। ଯଦି ଦେଖିବା, ଯାତ୍ରୀମାନେ ମଧ୍ୟ ଏହାଦ୍ୱାରା ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ବାତିଲ ଯେଉଁ ଟ୍ରେନ୍ ଗୁଡ଼ିକ ହେଉଛି, ଅନେକ ଟ୍ରେନ୍ ବାତିଲ ହୋଇଛି। ତେବେ ହାଉଡ଼ା ତିରୁପତି, ହାଉଡ଼ା ଏର୍ଣ୍ଣାକୁଲମ ଅନ୍ତ୍ୟୋଦୟ ଏକ୍ସପ୍ରେସ୍ ବର୍ତ୍ତମାନ ବାତିଲ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ିଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। କ୍ଷମା ଚାହିଁବି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଲିଙ୍ଗରାଜ, ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ନା, ପଶ୍ଚିମବଙ୍ଗରେ ଯେଉଁ ପ୍ରକାର ବର୍ତ୍ତମାନ ଅବସ୍ଥା ଦେଖାଦେଇଛି, ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେଉଁ ଆଇନ ହେଉ, ଆମ ନାଗରିକତା ସଂଶୋଧିତ ନାଗରିକତା ଆଇନ ହେଉ କିମ୍ବା NRC ହେଉ, ଦୁଇଟି ଯାକ ତାଙ୍କ ରାଜ୍ୟ ପଶ୍ଚିମବଙ୍ଗରେ ଲାଗୁ ହେବ ନାହିଁ। କୌଣସି ପରିସ୍ଥିତିରେ ସେମାନେ କାର୍ଯ୍ୟକାରୀ କରିବାକୁ ଦେବେ, ରାଜ୍ୟ ସରକାର ଦେବେ ନାହିଁ। ଏହା ସତ୍ତ୍ୱେ ବି ପଶ୍ଚିମବଙ୍ଗରେ ଯେଉଁ ହିଂସା ବା ଆଶଙ୍କା କରି ବା ଯେଉଁ ଅନିଶ୍ଚିତତା ଦେଖାଦେଇଛି ବା ହିଂସା ଘଟୁଛି, ତ ଗତକାଲିଠାରୁ ହିଂସାକାଣ୍ଡ ଘଟିଯାଇଛି ବିଭିନ୍ନ ସ୍ଥାନରେ। ବିଶେଷ କରି ମୁର୍ଶିଦାବାଦ ଓ ହାୱଡ଼ା ଜିଲ୍ଲାରେ ପରିସ୍ଥିତି ଭୟଙ୍କର ହୋଇଛି ଏବଂ ଦୁଇଟି ଜାଗାରେ ଷ୍ଟେସନ ଜାଳି ଦେଇଛନ୍ତି ଉତ୍ତେଜିତ ହୋଇ ଲୋକମାନେ, ପ୍ରତିବାଦକାରୀ, ବିକ୍ଷୋଭକାରୀମାନେ। ଆଉ ବସ୍ ଗୁଡ଼ିକୁ ବି ନିଆଁ ଲଗାଇ ଦେଇଛନ୍ତି। ଆଉ ରାଜ୍ୟ ପରିବହନର ଅନେକ ବସ୍ରେ ନିଆଁ ଲଗାଇ ଦେଇଛନ୍ତି। ରାସ୍ତା ବିଭିନ୍ନ ସ୍ଥାନରେ ବ୍ଲକ୍ ହେଇଛି। ତେଣୁ ଗୋଟିଏ ପ୍ରକାର ଆମର ପଶ୍ଚିମବଙ୍ଗ ଓଡ଼ିଶା ଯୋଗାଯୋଗ ମଧ୍ୟ ଠପ୍ ହୋଇଯାଇଛି। ଅନେକ ଟ୍ରେନ୍ ଚଳାଚଳ ବର୍ତ୍ତମାନ ବାତିଲ କରାଯାଇଛି, ବିଭିନ୍ନ ଟ୍ରେନ୍କୁ ବିଭିନ୍ନ ସ୍ଥାନରେ ଅଟକାଇ ଦିଆଯାଇଛି। ତେଣୁ ଏଇ ଯେଉଁ ପରିସ୍ଥିତି ପାଇଁ ପଶ୍ଚିମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍ପଷ୍ଟ ଭାବେ ଦେଇଛନ୍ତି, ଯେଉଁମାନେ ଆଇନକୁ ନିଜ ହାତକୁ ନେଉଛନ୍ତି, ଯେଉଁମାନେ ପୋଡ଼ାଜଳା, ସରକାରୀ ସମ୍ପତ୍ତି ନଷ୍ଟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ସେ ଏଇ ଗୋଟିଏ କଥା ବାରମ୍ବାର କହିଛନ୍ତି, ତାଙ୍କର ଯେଉଁ ନିବେଦନ କରିଛନ୍ତି ଯେ ପଶ୍ଚିମବଙ୍ଗରେ ଏଇ ଦୁଇଟି ଯାକ ଆଇନ ବର୍ତ୍ତମାନ ପାଇଁ ଲାଗୁ ହେବ ନାହିଁ। ଏହା ସତ୍ତ୍ୱେ କାହିଁକି ହିଂସା ଘଟୁଛି, ସେଥିପାଇଁ ସେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ତେଣୁ ଗୋଟେ ଅପପ୍ରଚାର କରାଯାଉଛି ଆଇନକୁ ନେଇ, କିଛି ଲୋକକୁ ଅପପ୍ରଚାର କରିକି ରାଜ୍ୟରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତାହାକୁ ଦମନ କରିବା ପାଇଁ ସେ ପୋଲିସକୁ ମଧ୍ୟ, ରାଜ୍ୟ ପୋଲିସକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ କହିବା କଥା ହେଉଛି ଯେ ପଶ୍ଚିମବଙ୍ଗରେ ଯେଉଁ ଆସାମ ପରେ କାହିଁକି ବ୍ୟାପିଲା ପଶ୍ଚିମବଙ୍ଗ ଏ ଘଟଣା, ମୁଖ୍ୟ ମୂଳ କଥା ହେଲା ଅନେକ ବାଂଲାଦେଶୀ ରେଫ୍ୟୁଜି ଆସି ପଶ୍ଚିମବଙ୍ଗରେ ଅଛନ୍ତି। ତେଣୁ ପଶ୍ଚିମବଙ୍ଗରେ ମଧ୍ୟ ଗୋଟେ ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷ ଆଗରୁ ରହିଥିଲା ଏବଂ ରହିଛି। କିନ୍ତୁ ଯେତେବେଳେ NRC କଥା ଉଠିଲା, ସେତେବେଳେ ପଶ୍ଚିମବଙ୍ଗରେ ବି ଅନେକ ଲୋକ ଆଶା କରିଥିଲେ NRCରେ ସେମାନେ ନାଗରିକତ୍ୱ ପାଇବେ ବା ନିଜ ନାମକୁ ଭାରତୀୟ ନାଗରିକ ହିସାବରେ ପଞ୍ଜୀକୃତ କରିପାରିବେ। କିନ୍ତୁ ସେତେବେଳେ ବି ରାଜ୍ୟ ସରକାର ତାଙ୍କର ଷ୍ଟାଣ୍ଡ କେନ୍ଦ୍ର ସରକାରଙ୍କ ଆଗରେ ସ୍ପଷ୍ଟ ଭାବେ ରଖିଥିଲେ। ଏହାକୁ ନେଇ, NRCକୁ ନେଇକି ବି ମମତା, କେନ୍ଦ୍ର ସରକାରଙ୍କ ସହିତ ମମତା ବାନାର୍ଜୀଙ୍କର ମତଭେଦ ରହିଥିଲା। ଏହିସବୁ କାରଣରୁ ବର୍ତ୍ତମାନ ଯେଉଁ ଅସନ୍ତୋଷ ଦେଖାଯାଉଛି, ମମତା ବାନାର୍ଜୀ ବାରମ୍ବାର କହୁଛନ୍ତି ସେ ରାଜ୍ୟରେ ଏହା ଲାଗୁ ହେବ ନାହିଁ, ତାପରେ ବି ଯେଉଁ ହିଂସା ଘଟୁଛି, ସେ ନିଶ୍ଚିତ ଭାବେ ଗୋଟେ ଭୁଲ ତଥ୍ୟ ବା କିଏ ଭୁଲ ଅପପ୍ରଚାର କରାଯାଇ ଏ ହିଂସାକାଣ୍ଡ ସୃଷ୍ଟି ହେଉଥିବା ଅନୁମାନ କରାଯାଉଛି।
ଲିଙ୍ଗରାଜ, ଦେଖିବା ଯେଉଁଭଳି ଭାବରେ ଏହି ଆଇନକୁ ଲାଗୁ ନ କରିବା ପାଇଁ ମମତା ବାନାର୍ଜୀ ହୁଏତ ଯଦିଓ କହିଦେଇଛନ୍ତି, କିନ୍ତୁ 5ଟି ରାଜ୍ୟ ଯଦି ଦେଖିବା ଏହି ଆଇନକୁ ଲାଗୁ ନ କରିବା ପାଇଁ କହୁଛନ୍ତି, ବିରୋଧ କରୁଛନ୍ତି ଏ ଆଇନକୁ। କିନ୍ତୁ ଗତକାଲି ଦେଖିଥିବେ ଗୃହ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ କୁହାଯାଇଛି ଯେହେତୁ ଏଇଟା କେନ୍ଦ୍ରର ଆଇନ, କିନ୍ତୁ ଲାଗୁ କରିବାକୁ ବାଧ୍ୟ। ଏଭଳି ସ୍ଥିତିରେ କ'ଣ କରାଯାଇପାରିବ?
ନା, ଆମେ ଯାହା ଦେଖିବା, ଯେଉଁ ନାଗରିକତା ଆଇନ, ଯେଉଁ ସଂଶୋଧିତ ନାଗରିକତ୍ୱ, ଭାରତୀୟ ନାଗରିକତା ଆଇନ ଯେଉଁ ଆସିଛି, ସେଥିରେ ଯେଉଁ ଆସାମରେ ଯେଉଁ କଥା ଉଠିଛି, ଆସାମରେ ସେମାନେ ଧର୍ମ ମତ ନିର୍ବିଶେଷରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଜିମ୍ ସେ କଥା ସେମାନେ କହୁନାହାନ୍ତି। ସେମାନେ କହୁଛନ୍ତି ଯେଉଁ ଆସାମରେ ଯେଉଁମାନେ ମୂଳ ବାସିନ୍ଦା ସେମାନଙ୍କ ଛଡ଼ା ଅନ୍ୟ କାହାରିକୁ, ଏବଂ କେବଳ ସେମାନେ ମୁସଲିମ କଥା ଉଠୁନାହାନ୍ତି, ଏବଂ ବାହାରୁ ଆସୁଥିବା ହିନ୍ଦୁମାନଙ୍କୁ ମଧ୍ୟ ସେମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। କାରଣ ଆସାମରେ ତାଙ୍କର ମୂଳରୁ ଆସାମ ଆକର୍ଡ ଯେଉଁ ହୋଇଥିଲା, ଆସାମରେ ମୂଳରୁ ଏ ଆନ୍ଦୋଳନ ରହିଛି। ଆସାମ ତ୍ରିପୁରା ଗୋଟେ ପୁରା ଟ୍ରାଇବାଲ ରାଜ୍ୟ। ତେଣୁ ଆସାମ ତ୍ରିପୁରାରେ ତାଙ୍କର ମୂଳ ବାସିନ୍ଦାମାନେ ଏ ଆନ୍ଦୋଳନ କରିଆସୁଛନ୍ତି ଯେ ସେମାନେ, କାହିଁକିନା ଆସାମରେ ଅଧିକାଂଶ, ଆସାମରେ ତ୍ରିପୁରାରେ ଯେତେ ଶରଣାର୍ଥୀ ଭାରତକୁ ଆସିଛନ୍ତି ତାର ସର୍ବାଧିକ ଭାଗ ଆସାମ ଓ ତ୍ରିପୁରାରେ ରହିଛନ୍ତି, ପଶ୍ଚିମବଙ୍ଗରେ ବି ରହିଛନ୍ତି। ଏପଟେ ଆମ କୋଷ୍ଟାଲ ଓଡ଼ିଶା ଉପକୂଳ ମଧ୍ୟ ଶରଣାର୍ଥୀ ଆସିକି ରହିଛନ୍ତି। ତେଣୁ ଆସାମର କହିବା କଥା ଯେ ଶରଣାର୍ଥୀମାନଙ୍କୁ ଯଦି ନାଗରିକତାର ସମସ୍ତଙ୍କୁ ସୁଯୋଗ ମିଳେ, ତାହେଲେ ଆସାମର ଯେଉଁ ମୂଳ ବାସିନ୍ଦା, ତାଙ୍କ ମୂଳ ସଂସ୍କୃତି, ମୂଳ ଭାଷା ସେଇଟାରେ ତାଙ୍କର ଲୋପ ପାଇଯିବ, ସେମାନେ ସେକେଣ୍ଡ କ୍ୟାଟେଗୋରୀକୁ ପଳେଇ ଆସିବେ। ତେଣୁ ଆସାମ ଅହମୀୟ ଭାଷା, ଯେଉଁ ଆସାମର ଯେଉଁ ମୂଳ ବାସିନ୍ଦା, ସେମାନଙ୍କର ଅପୋଜ, ସେମାନେ ମୂଳରୁ ବିରୋଧ କରି ଆସୁଛନ୍ତି ଯେ କାହାର କୌଣସି ଶରଣାର୍ଥୀମାନଙ୍କୁ ସେଠାରେ ସ୍ଥାୟୀ ବସବାସ କରିବାର ସୁଯୋଗ ନ ମିଳୁ ବା ନାଗରିକତା ଦିଆ ନଯାଉ। ଏହି ଆନ୍ଦୋଳନ ଆସାମରେ ବାରମ୍ବାର ଚାଲି ଆସିଛି। ତେଣୁ ଆସାମରେ ଏଇ ଯେଉଁ ଆନ୍ଦୋଳନ ହେଉଛି ସ୍ପଣ୍ଟାନିୟସଲି, ସବୁ କୌଣସି ଧର୍ମ ଭିତ୍ତିରେ ହେଉନି, ସେ ସ୍ପଣ୍ଟାନିୟସଲି ଆସାମ ମାନେ ଆସାମର ମୂଳ ବାସିନ୍ଦାମାନେ ହିଁ ବିରୋଧ କରୁଛନ୍ତି। କିନ୍ତୁ ପଶ୍ଚିମବଙ୍ଗ କଥା କହିବାକୁ ଗଲେ ପଶ୍ଚିମବଙ୍ଗରେ ଯେଉଁ ନିର୍ଦ୍ଦିଷ୍ଟ ଗୋଟେ ଧର୍ମର ଲୋକ ଶରଣାର୍ଥୀ ଭାବରେ ଆସିଛନ୍ତି ପଡ଼ୋଶୀ ରାଷ୍ଟ୍ରରୁ, ସେମାନଙ୍କ ମଧ୍ୟରେ ଯେଉଁ ଆଶଙ୍କା ଉପୁଜିଛି ନାଗରିକତା ଆଇନକୁ ନେଇକି ବା ଏନ୍ଆର୍ସିକୁ ନେଇକି, ତା ଭିତରେ କିଛି ଲୋକ କିଛି ଇଏ ତାକୁ ଭୁଲ ଭାବରେ ଭଡ଼କାଉଛନ୍ତି ଯେଉଁ କୁହାଯାଏ, ସେଇଥି ଯୋଗୁଁ ହିଂସାଟା ଘଟୁଛି।
ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଟ୍ରେନ୍ ଚଳାଚଳକୁ ଗୋଟେ ପ୍ରକାର ବାତିଲ କରାଯାଇଛି। ଅନେକ ଟ୍ରେନ୍ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ଯେତିକି ଟ୍ରେନ୍ ଚଳାଚଳ କରୁଥିଲା, ଅନେକ ଟ୍ରେନ୍କୁ ଆଂଶିକ ଭାବରେ ବାତିଲ କରାଯାଇଛି, ଅନେକ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ଏହାର ପ୍ରଭାବ ନିହାତି ଭାବରେ ଯାହା ପଡୁଛି, କିନ୍ତୁ ସାଧାରଣ ଲୋକମାନେ ଏଥିରେ ହଇରାଣ ହରକତ ହେଉଛନ୍ତି।
ନାଇଁ, ଯେହେତୁ ପିକେଟିଂ କରୁଛନ୍ତି, ବିକ୍ଷୋଭ 2 ଦିନ ଲେଖା ବିକ୍ଷୋଭ ହେଉଛି, ତେଣୁ ପ୍ରିଭେଣ୍ଟିଭ ମେଜର ହିସାବରେ ଦୁଇଟି ଷ୍ଟେସନରେ ନିଆଁ ଲଗେଇ ଦେଇଛନ୍ତି। ଗୋଟେ ଷ୍ଟେସନ ମାଷ୍ଟର ହାୱଡ଼ା ପାଖରେ ଗୋଟେ ଷ୍ଟେସନ ମାଷ୍ଟର ପୁରା ଭଙ୍ଗାରୁଜା କରିଛନ୍ତି, ପୁରା ଷ୍ଟେସନରେ ନିଆଁ ଲଗେଇ ଜାଳି ଦେଇଛନ୍ତି। ତେଣୁ ଏଇ ଯେଉଁ ଆଶଙ୍କା ଦେଖାଯାଏ, ଟ୍ରେନ୍ ଦୁଇଟି ଚଳନ୍ତା ଟ୍ରେନ୍ ଉପରେ ବି ବିକ୍ଷୋଭକାରୀମାନେ ଆଟାକ୍ କରିଛନ୍ତି, ଆକ୍ରମଣ କରିଛନ୍ତି। ତେଣୁ ଯାତ୍ରୀ ସୁରକ୍ଷା ଏବଂ ଟ୍ରେନ୍ ସମ୍ପତ୍ତି ସୁରକ୍ଷା ଦୃଷ୍ଟିରୁ ରେଳବାଇ ପକ୍ଷରୁ ପ୍ରତିଷେଧମୂଳକ ଆଗୁଆ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଶା କରାଯାଉଛି ଆସାମରେ ଯେମିତି ଅବସ୍ଥା ସୁଧୁରିଲା, ନିଶ୍ଚିତ ଭାବରେ ସୁଧୁରିଯିବ। ମମତା ବାନାର୍ଜୀ ଏବେ କିଛି ସମୟ ପୂର୍ବରୁ ଏକ ହାଇ ଲେଭେଲ୍ ମିଟିଂ ଡାକିଥିଲେ, ପୋଲିସ ଡିଜି ସମସ୍ତେ ଆଲୋଚନା କରିଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ନିଆ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ପରିସ୍ଥିତି ନିଶ୍ଚିତ ଭାବେ ଉନ୍ନତି ସୁଧାର ଆସିବ ବୋଲି ଆଶା କରାଯାଉଛି।
ଓକେ, ସନ୍ଧ୍ୟା ସୁଦ୍ଧା ପରିସ୍ଥିତିରେ ସୁଧାର ଆସିବ ବୋଲି ଗୋଟେ ପ୍ରକାର ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ଆପଣଙ୍କର ଆଲୋଚନା ପାଇଁ। ଲିଙ୍ଗରାଜ ମିଶ୍ର ଆମ ନ୍ୟୁଜ୍ ଏଡିଟର ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଭଳି ଭାବରେ ପଶ୍ଚିମବଙ୍ଗରେ ବିରୋଧାଭାସ ଦେଖିବାକୁ ମିଳିଛି ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଆଇନକୁ ଲାଗୁ ନ କରିବା ପାଇଁ ରୋକଠୋକ କହିଥିବା ବେଳେ ଯେଉଁ ଶରଣାର୍ଥୀମାନେ ରହିଛନ୍ତି ସେମାନେ ଏହାକୁ ଗୋଟେ ପ୍ରକାର ବିରୋଧ କରୁଛନ୍ତି ଏବଂ ଅନେକ ଲୋକ ତାକୁ ଭଡ଼କେଇକି ଏଭଳି ଏକ ହିଂସାତ୍ମକ କାଣ୍ଡ ବର୍ତ୍ତମାନ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି। ଏହି ଆଇନକୁ ବର୍ତ୍ତମାନ ବିରୋଧ କରାଯାଇଛି। ଅନେକ ଷ୍ଟେସନରେ ମଧ୍ୟ ଯେହେତୁ ପୋଡ଼ାଜଳା ରହିଛି, ସେଥିପାଇଁ ଅନେକ ଟ୍ରେନ୍କୁ ବାତିଲ କରାଯାଇଛି। ଆଂଶିକ ଭାବେ ମଧ୍ୟ ଅନେକ ଟ୍ରେନ୍ ବାତିଲ ହୋଇଛି। ଅନ୍ୟ ଖବରକୁ ଆସିବା। ମୋଦି ସରକାରଙ୍କ ବିରୋଧରେ କଂଗ୍ରେସର ହାଲ୍ଲାବୋଲ। ଦୁର୍ବଳ ଅର୍ଥନୀତି, ବେରୋଜଗାରୀ, ନାରୀ ସୁରକ୍ଷା ପ୍ରସଙ୍ଗରେ ମୋଦି ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ନେତା। ଦିଲ୍ଲୀର ରାମଲୀଳା ମଇଦାନରେ ଭାରତ ବଞ୍ଚାଅ ରାଲି ଜରିଆରେ ମୋଦି ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣିଛି କଂଗ୍ରେସ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ସାଂସଦ ରାହୁଲ ଗାନ୍ଧୀଙ୍କ ସମେତ ଦଳର ସମସ୍ତ ବରିଷ୍ଠ ପଦାଧିକାରୀ ଏକ ହୋଇ ବିଜେପି ଉପରେ ବର୍ଷିଥିଲେ। ବିଶେଷ କରି ରାହୁଲଙ୍କ ଶାଣିତ ଭାଷଣର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟାର୍ଗେଟରେ ଥିଲେ ପ୍ରଧାନମନ୍ତ୍ରୀ।
ସ୍ଥାନ ଦିଲ୍ଲୀର ରାମଲୀଳା ମଇଦାନ, ନିଶାନାରେ ମୋଦି ସରକାର। ମୁଦ୍ଦା ଦୁର୍ବଳ ଅର୍ଥନୀତି, ବେରୋଜଗାରୀ, ନାରୀ ସୁରକ୍ଷା ପ୍ରସଙ୍ଗ। ଦିଲ୍ଲୀର ରାମଲୀଳା ମଇଦାନରେ କଂଗ୍ରେସ ଆଜି ଭାରତ ବଞ୍ଚାଅ ରାଲି ଜରିଆରେ ମୋଦି ସରକାରଙ୍କୁ ଟାର୍ଗେଟ କରିଥିଲା। ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ସାଂସଦ ରାହୁଲ ଗାନ୍ଧୀଙ୍କ ସମେତ ଦଳର ସମସ୍ତ ବରିଷ୍ଠ ପଦାଧିକାରୀ ଏକ ହୋଇ ବିଜେପି ଉପରେ ବର୍ଷିଥିଲେ। ବିଶେଷ କରି ରାହୁଲଙ୍କ ଶାଣିତ ଭାଷଣର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟାର୍ଗେଟରେ ଥିଲେ ପ୍ରଧାନମନ୍ତ୍ରୀ। ଦେଶର ଅର୍ଥ ବ୍ୟବସ୍ଥା ଏବେ ଭୁଶୁଡ଼ି ପଡ଼ିଛି। 45 ବର୍ଷରେ ଚରମ ସୀମାରେ ପହଞ୍ଚିଛି ବେରୋଜଗାରୀ। ଚାଷୀମାନେ ପ୍ରତ୍ୟେକ ଦିନ ଆତ୍ମହତ୍ୟା କରୁଛନ୍ତି। ନୋଟବନ୍ଦୀ ଓ ଜିଏସଟି ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ଭାଙ୍ଗିଛି ବୋଲି ଅଭିଯୋଗ କରିଥିଲେ ରାହୁଲ। ସେହିଭଳି ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ଦେଶର ଅର୍ଥନୀତି ଓ ବଢୁଥିବା ଦରଦାମକୁ ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ।
इस देश की शक्ति इसकी अर्थव्यवस्था थी। अर्थव्यवस्था है नहीं, थी। पूरी दुनिया हमारी ओर देखती थी, कहती थी ये हिंदुस्तान में क्या हो रहा है। हिंदुस्तान की अर्थव्यवस्था नरेंद्र मोदी ने स्वयं अकेले नष्ट कर दी, खत्म कर दी।
भाइयों और बहनों, अब तो ये साबित हो गया कि ये वादे सब झूठे थे और देश की जनता को गुमराह करने के लिए उन्होंने जो भी वादे किए उसको पूरा करने में बिल्कुल नाकाम रहे हैं।
ଦୁର୍ବଳ ଅର୍ଥନୀତି ଓ ନାରୀ ସୁରକ୍ଷା ପ୍ରସଙ୍ଗ ସମେତ ଅନେକ ପ୍ରସଙ୍ଗରେ ମୋଦି ସରକାରଙ୍କ ଦୁର୍ବଳତାକୁ ଲୋକଲୋଚନକୁ ଆଣିଥିଲା କଂଗ୍ରେସ। ଧାରା 370 ଓ ନାଗରିକତା ସଂଶୋଧନ ବିଲ୍କୁ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ମୋଦି ସରକାର ଦେଶର ସମ୍ବିଧାନ ଏବଂ ଆତ୍ମା ପ୍ରତି କ୍ଷତି ପହଞ୍ଚାଇଛନ୍ତି ବୋଲି କହିଥିଲେ ସୋନିଆ। ନାଗରିକତା ସଂଶୋଧନ ବିଲ୍କୁ ନେଇ ଏବେ ଯେଉଁ ନିଆଁ ଜଳୁଛି, ସେଥିପାଇଁ ବିଜେପି ଦାୟୀ ବୋଲି ଅଭିଯୋଗ କରିଥିଲେ ସୋନିଆ ଗାନ୍ଧୀ। ଦେଶର ପରିସ୍ଥିତି ଏବେ ଜଟିଳ ସମୟ ଦେଇ ଗତି କରୁଛି, ତେଣୁ କଂଗ୍ରେସ ଏବେ ଦେଶକୁ ବଞ୍ଚାଇବାକୁ ସମସ୍ତ କର୍ମୀଙ୍କୁ ଆହ୍ୱାନ କରିଥିଲେ କଂଗ୍ରେସ ଅଧ୍ୟକ୍ଷା। ସେହିଭଳି ନାରୀ ସୁରକ୍ଷା ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଥିଲେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଦେଶରେ ଦିନକୁ ଦିନ ନାରୀ ସୁରକ୍ଷା ବଢ଼ୁଥିବା ବେଳେ ଏଥିପ୍ରତି ସରକାର ଦୃଷ୍ଟି ଦେଉନଥିବା ଅଭିଯୋଗ କରିଥିଲେ ପ୍ରିୟଙ୍କା।
भाई और बहनों, नाइंसाफी सहना सबसे बड़ा अपराध है। इसलिए मोदी शाह सरकार को अपनी आवाज बुलंद करके बताइए कि लोकतंत्र की रक्षा के लिए हम कोई भी कुर्बानी देने के तैयार है।
विदेशी पूंजी भारत में आने लगी, हमारे उद्योग मजबूत बने, मनरेगा जैसी ग्रामीण योजनाओं के जरिए रोजगार बने। लेकिन आज भाजपा के 6 सालों के राज के बाद स्थिति ये बन गई है कि रोजगार बढ़ने के बजाय घट रहे हैं।
ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ ସମସ୍ତ ନେତାଙ୍କୁ ଏକଜୁଟ କରି ମୋଦି ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଛି କଂଗ୍ରେସ। ତଳସ୍ତରରେ ଥିବା ଦଳୀୟ କର୍ମୀଙ୍କ ମନରେ ଜୋଶ ଭରିଛନ୍ତି ରାହୁଲ ଗାନ୍ଧୀ। ହେଲେ କଂଗ୍ରେସ ମୋଦି ବିରୋଧୀ ମାହୋଲ ସୃଷ୍ଟି କରିବାରେ କେତେ ସଫଳ ହେଉଛି ଆଉ ଦଳ କେତେ ଫାଇଦା ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, MBC news.
ତେବେ ଯେଉଁଭଳି ଭାବରେ କଂଗ୍ରେସ ତାର ଭାରତ ବଞ୍ଚାଅ ରାଲି ବର୍ତ୍ତମାନ ଯେଉଁଭଳି ଭାବରେ କରିଛି ଦିଲ୍ଲୀରେ, ଏଭଳି ଏକ ଚିତ୍ର ସାମ୍ନାକୁ ଆସିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଯେଉଁଭଳି ଭାବରେ ମୁଦ୍ଦା ରହିଥିଲା ଦୁର୍ବଳ ଅର୍ଥନୀତି, ବେରୋଜଗାରୀ ଏବଂ ନାରୀ ସୁରକ୍ଷା ପ୍ରସଙ୍ଗରେ ଯେଉଁ ଭାରତ ବଞ୍ଚାଅ ରାଲି କରାଯାଇଛି ଏବଂ ଏ ଭାଷଣରେ ଗୋଟେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶାନା ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀଯୁକ୍ତ ବେହେରା।
ହଁ, କଂଗ୍ରେସ ଅନୁଭବ କରିଛି ଯେ ଭାରତ ବର୍ତ୍ତମାନ ବିପଦରେ, ଭାରତର ସଂସ୍କୃତି ବର୍ତ୍ତମାନ ବିପଦରେ, ଭାରତ ଅର୍ଥନୀତି ବର୍ତ୍ତମାନ ବିପଦମୁଖୀ ଏବଂ ଭାରତର ସମ୍ବିଧାନ ଉପରେ ବର୍ତ୍ତମାନ ଆକ୍ରମଣ ଏବଂ ଭାରତୀୟ ଗଣତନ୍ତ୍ର ଉପରେ ମଧ୍ୟ ବର୍ତ୍ତମାନ ଆକ୍ରମଣ ହଉଛି। ସୁତରାଂ ବିରୋଧୀ ଦଳର ପ୍ରଧାନ କର୍ତ୍ତବ୍ୟ ହଉଛି ସମ୍ବିଧାନର ସୁରକ୍ଷା, ଗଣତନ୍ତ୍ରର ସୁରକ୍ଷା ଏବଂ ଯୋଉ ଜନସ୍ୱାର୍ଥ ବିରୋଧୀ ନୀତି ଆଉ ନିଷ୍ପତ୍ତି ବିରୁଦ୍ଧରେ ଜନମତ ଜାଗ୍ରତ କରିବା। ତଦନୁଯାୟୀ ଆଜି କରାଯାଇଥିଲା। ଏବଂ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, ଭାରତ ବର୍ଷ ପ୍ରତ୍ୟେକ ରାଜ୍ୟରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଜି ଯୋଗ ଦେଇଥିଲେ ଏବଂ ଏହା ଏକ ସଫଳ ସମାବେଶ ହୋଇଛି। ଆଜି ଆପଣ ଅନୁଭବ କରୁଛନ୍ତି, ମୁଁ ଏକଥା କେବଳ ମନଗଢା କଥା ନୁହେଁ, ଏ ତଥ୍ୟଯୁକ୍ତ ପ୍ରମାଣ ଦେଇ ଏକଥା କହିବା ପାଇଁ ଚାହେଁ ଯେ ଯେପରି ଢଙ୍ଗରେ ଏ ସରକାର ବର୍ତ୍ତମାନ ଚାଲିଛି ଏବଂ ସରକାରଙ୍କର ସର୍ବେସର୍ବା ସେମାନେ ମୁଖ୍ୟ ହଉଛନ୍ତି ଦୁଇ ଜଣ, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ଏବଂ ତାଙ୍କର ସହଯୋଗୀ ଯେ ବିଜେପିର ସଭାପତି ତଥା ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ। ତାଙ୍କ ନେତୃତ୍ୱରେ ଆପଣ କହିଛନ୍ତି ଯେ ମୋଦି ଟାର୍ଗେଟ କରାଯାଉଛି, ମୋଦି ହବାକୁ ବାଧ୍ୟ କରାଯାଉଛି ପ୍ରଧାନମନ୍ତ୍ରୀ, ଏବଂ ସେ ଦଳ କ୍ଷମତାର ବିକେନ୍ଦ୍ରୀକରଣରେ ବିଶ୍ୱାସ କରେ ନା, ସମସ୍ତ କ୍ଷମତା ସେଇଠି ଠୁଳୀଭୂତ। ମନ୍ତ୍ରଣାଳୟ ଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅର୍ଥହୀନ ହୋଇ ପଡିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ ହଉଛି ସବୁଠାରୁ ଅଧିକ ଶକ୍ତିଶାଳୀ, କ୍ଷମତା ସମ୍ପନ୍ନ। ତେଣୁ ଯେତେବେଳେ ଭଲ କାର୍ଯ୍ୟଟିଏ ହବ, ଶ୍ରେୟ ପାଇବେ ସିଏ, ଆଉ ଯେତେବେଳେ କାର୍ଯ୍ୟ
ଶ୍ରୀଯୁକ୍ତ ବେହେରା, କିନ୍ତୁ ଯେଉଁଭଳି ଭାବରେ ଗତକାଲି ରାହୁଲ ଗାନ୍ଧୀ ମଧ୍ୟ ଗୋଟେ ପ୍ରକାର ମନ୍ତବ୍ୟ ଦେଇଥିଲେ ରେପ୍ ଇନ୍ ଇଣ୍ଡିଆ, ତାକୁ ଆପଣ କିଭଳି ଦେଖୁଛନ୍ତି? ଏବଂ ଆଜି କହିଛନ୍ତି ମରିଯିବି ପଛେ କ୍ଷମା ମାଗିବି ନାହିଁ।
ଯାଉଛି ଯୋଉ ସର୍ବଶେଷ ଉଦାହରଣ ହେଲା ଆପଣଙ୍କର ଷ୍ଟାଫ ସିଟିଜେନ୍ସ ଆମେଣ୍ଡମେଣ୍ଟ ବିଲ୍, ଇଏ ହଉଛି ସମ୍ବିଧାନର ବିରୋଧୀ। ସମ୍ବିଧାନର ଧାରା 14 କହିଲା ଯେ କୌଣସି ବ୍ୟକ୍ତି ବିଶେଷଙ୍କୁ ଧର୍ମ ଭିତ୍ତିରେ ଆପଣ ଭେଦ ବିଚାର କରିପାରିବେ ନାହିଁ, ସେଠି ନାଗରିକ କୁହାଯାଇ ନାହିଁ।
ପର୍ସନ କୁହାଯାଇଛି। ପର୍ସନ ଅର୍ଥାତ୍ ବ୍ୟକ୍ତି ବିଶେଷ, that include ନାଗରିକ ଏବଂ ଅଣନାଗରିକ। ଆପଣ ଯେତେବେଳେ ଅଣନାଗରିକଙ୍କ ଭିତରୁ ଗୋଟିଏ ନିର୍ଦ୍ଦିଷ୍ଟ ମୁସଲମାନ ସମ୍ପ୍ରଦାୟକୁ ବାଦ ଦଉଛନ୍ତି, ଇଏ ହଉଛି ତାଙ୍କ ପ୍ରତି ଗୋଟେ ଅବିଚାର, ଅନ୍ୟାୟ ଏବଂ ତାହା ମଧ୍ୟ ସମ୍ବିଧାନ ବିରୋଧୀ। ସୁତରାଂ ସମ୍ବିଧାନ ରକ୍ଷା କରିବାର ଦାୟିତ୍ୱ ବାବଦରେ ସଚେତନ କରିବାର କର୍ତ୍ତବ୍ୟ ହଉଛି ବିରୋଧୀ ଦଳର।
ଶ୍ରୀଯୁକ୍ତ ବେହେରା, ଆପଣ ସମ୍ବିଧାନ ବିରୋଧୀ ବୋଲି କହୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ।
ତାହା ହିଁ କରୁଛି।
ଯଦି ଦେଖିବା, ଆଟାକିଂ ମୋଡରେ ଆଜି ଥିଲା ତାଙ୍କର ଯୋଉ ଭାଷଣ ରଖିଥିଲେ, କିନ୍ତୁ ଗତକାଲି ଯୋଉ ମନ୍ତବ୍ୟ ଦେଇଥିଲେ ରେପ୍ ଇନ୍ ଇଣ୍ଡିଆ, ଆପଣ ତାକୁ କିଭଳି ଦେଖୁଛନ୍ତି? ଏହା କେତେ ଦୂର ଠିକ?
ବର୍ଷର ସର୍ବାଧିକ 8 ଶତାଂଶରେ ପହଞ୍ଚିଛି। ଆଉ ତେଣୁ ସେ ଦୃଷ୍ଟିରୁ ଅର୍ଥନୀତିର ଯୋଉ ଅବସ୍ଥା ଆଜି ଆପଣ ଦେଖିବେ, ତାହା ମଧ୍ୟ ବିଶେଷ ଭାବରେ ଚିନ୍ତାଜନକ, ଉଦ୍ବେଗଜନକ। ତାଙ୍କର ଅପରିଣାମଦର୍ଶୀ ଯୋଉ ଜିଏସଟି ଏବଂ ଡିମନିଟାଇଜେସନର କୁପରିଣତି ଆଜି ଭୋଗିବାକୁ ପଡୁଛି। ପ୍ରଧାନମନ୍ତ୍ରୀ ସେତେବେଳେ କହିଥିଲେ, ମତେ 50 ଦିନର ସମୟ ଦିଅ, ତାପରେ ମତେ ଯୋଉ ଦଣ୍ଡ ଦେବେ ପ୍ରସ୍ତୁତ ଅଛି। 50 ଦିନ ପରିବର୍ତ୍ତେ ତ 3 ବର୍ଷ ହେଲା, କାହିଁ ସେଥିରୁ ତ ଲୋକ ମୁକ୍ତି ପାଇଲେ ନାହିଁ। ଅଭିବୃଦ୍ଧି ହ୍ରାସ ପାଇଲା, ଆମ ନିର୍ମାଣ କ୍ଷେତ୍ର ଅଭିବୃଦ୍ଧି ହ୍ରାସ ପାଇଲା। କେବଳ ଏତିକି ନୁହେଁ, କୃଷି କ୍ଷେତ୍ରର ଅଭିବୃଦ୍ଧି ମଧ୍ୟ ନିମ୍ନଗାମୀ ହେଲା, ବେକାରୀ ବଢିଲା, ଲୋକଙ୍କର ଏଇ ଯୋଉ ଖର୍ଚ୍ଚ କରିବାର ଶକ୍ତି ତାହା ମଧ୍ୟ କମିଲା। ତେଣୁ ଏଥିପାଇଁ ଦାୟୀ କିଏ? ଦାୟୀ ହଉଛନ୍ତି ପ୍ରଧାନମନ୍ତ୍ରୀ, କାରଣ ସେ ସରକାରଙ୍କର ମୁଖ୍ୟ। ଦାୟୀ ହଉଛନ୍ତି ଅମିତ ଶାହ, ସେ ହଉଛନ୍ତି ସରକାରୀ ଦଳର ମୁଖ୍ୟ, ଯୋଉ ଦଳର ନେତୃତ୍ୱରେ ଏନଡିଏ ଚାଲିଛି। ସେଇଥିପାଇଁ ଆଜି କଂଗ୍ରେସ ନିଷ୍ପତ୍ତି କଲା ଯେ ଭାରତ ବଞ୍ଚାଅ, ଭାରତ ବର୍ତ୍ତମାନ ବିପଦରେ, ଗଣତନ୍ତ୍ର ବିପଦରେ, ସମ୍ବିଧାନ ବିପଦରେ, ଅର୍ଥନୀତି ବିପଦରେ, ଯୁବ ସମାଜ ବିପଦରେ, ମହିଳା ବିପଦରେ। ତେଣୁ ରକ୍ଷା କରିବାର ଦାୟିତ୍ୱ ହଉଛି ସରକାରଙ୍କର। ସରକାର ବ୍ୟର୍ଥ ହେଇଛନ୍ତି। ଇଏ ବ୍ୟର୍ଥତା ବିରୁଦ୍ଧରେ ପ୍ରତିବାଦ କରିବାର କର୍ତ୍ତବ୍ୟ ହଉଛି ବିରୋଧୀ ଦଳର। କଂଗ୍ରେସ ତାହା ହିଁ କରିଛି, ବିରୋଧୀ ଦଳର କର୍ତ୍ତବ୍ୟ ନିର୍ବାହ କରୁଛି।
ଶ୍ରୀଯୁକ୍ତ ବେହେରା, ଆପଣ ଯୋଉ ମୁଦ୍ଦା ରଖୁଛନ୍ତି ବେରୋଜଗାରୀ, ଏ ପ୍ରସଙ୍ଗରେ ଅନେକ ଥର ମୁଦ୍ଦା ବନେଇଛନ୍ତି ଏବଂ ରାଲି କରିଛନ୍ତି, ପ୍ରଚାର କରୁଛନ୍ତି, ହେଲେ କାହିଁକି ଜନସମର୍ଥନ ପାଇପାରୁନାହିଁ କଂଗ୍ରେସ?
ଶୁଣନ୍ତୁ, ଏ କଥାରେ ମୁଁ ଆଂଶିକ ଏକମତ, କିନ୍ତୁ ଜନସମର୍ଥନ ଯେ କଂଗ୍ରେସ ପାଉନାହିଁ ତାହା ନୁହେଁ। ଜନସମର୍ଥନ ଯଦି ନ ପାଇଥାନ୍ତେ, ହରିୟାଣା ଏବଂ ମହାରାଷ୍ଟ୍ରରେ ଆପଣ କଣ ଦେଖିଲେ? କଂଗ୍ରେସର ଶକ୍ତି ବୃଦ୍ଧି ହେଇଛି କି ନାହିଁ? ବିଜେପିର ଶକ୍ତି ହ୍ରାସ ହେଇଛି କି ନାହିଁ? ତେଣୁ ଏଥିରେ କିନ୍ତୁ କଂଗ୍ରେସ କ୍ଷମତାସୀନ ହେଇପାରିନି, ଏକଥା ସତ। ଏକାକୀ କ୍ଷମତାସୀନ ହେଇପାରିନି। ମହାରାଷ୍ଟ୍ରରେ ସିନା ସହଯୋଗୀ ଦଳମାନଙ୍କ ହେଇଛି, କ୍ଷମତାସୀନ ହେଇନି, କିନ୍ତୁ ବିଜେପିର ଶକ୍ତି ହ୍ରାସ ପାଇଛି। It has lost its credibility. ଏବଂ ତା ଫଳରେ it has lost ମାନେ ପଲିଟିକାଲ ବା it has suffered political loss. ଇଏ ବି ଗୋଟେ ସଫଳତା। ଏବଂ ତାପରେ ଉଭୟ ରାଜ୍ୟରେ ଦେଖିଲେ ଆପଣ।
ଆପଣ ଭାବୁଛନ୍ତି ଯୋଉ ରାଲି କରିଥିଲେ, ଭାରତ ବଞ୍ଚାଅ ରାଲି ଯୋଉ ସମାବେଶ କରାଯାଇଥିଲା, ସଫଳ ହେବ?
ବିଜୟ ହେଲା କାହାର ଅଧିକ? କଂଗ୍ରେସର ବିଜୟ ହେଲା। ତେଣୁ ଏଥିରେ ଯେ ସଫଳତା ମିଳୁନି ତାହା ନୁହେଁ, କିନ୍ତୁ ଏକାକୀ ସଂଖ୍ୟାଗରିଷ୍ଠତା ଲାଭ କରି କ୍ଷମତାସୀନ ହେବାର ସୁଯୋଗ ଆସିନି, ଆଜି ଆସିନି। Rome was not built in a day. ଗୋଟିଏ ମାନେ ସୁଯୋଗରେ କେବେ ସମ୍ପୂର୍ଣ୍ଣ ସଫଳତା ନ ମିଳିପାରେ। ଆମକୁ ନିରବଚ୍ଛିନ୍ନ ଉଦ୍ୟମ କରିବାକୁ ପଡିବ, ଲୋକଙ୍କ ପାଖକୁ ଯିବାକୁ ପଡିବ, ସଚେତନ କରିବାକୁ ପଡିବ। ଲୋକେ ତେବେ ଯାଇ ଜାଣିବେ, ଜାଣିଲେ ବିଶ୍ୱାସକୁ ନେବେ, ବିଶ୍ୱାସକୁ ନେଲେ ସମର୍ଥନ ଦେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ଆଲୋଚନା ପାଇଁ। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ମୋଦି ସରକାରଙ୍କ ବିରୁଦ୍ଧରେ କଂଗ୍ରେସ ଗୋଟେ ପ୍ରକାର ହାଲାବୋଲ କରିଥିଲା, ଆଜି ରାମଲୀଳା ମଇଦାନରେ ଦେଖିବାକୁ ମିଳିଥିଲା ଦୁର୍ବଳ ଅର୍ଥନୀତି, ବେରୋଜଗାରୀ, ନାରୀ ସୁରକ୍ଷା ପ୍ରସଙ୍ଗରେ ଗୋଟେ ପ୍ରକାର ଭାରତ ବଞ୍ଚାଅ ରାଲି ବା ସମାବେଶ କରିଥିଲା କଂଗ୍ରେସ ଏବଂ ସବୁଥିରେ ଦେଖିବାକୁ ମିଳିଥିଲା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିଲେ। ଆଟାକିଂ ମୋଡରେ ଆଜି ତାଙ୍କର ଭାଷଣ ରଖିଥିଲେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ବର୍ତ୍ତମାନ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ଏହା ପୂର୍ବରୁ ଦେଖିନେବା ଏମ୍ବିସି ଟିଭି ଆୟୋଜିତ ସାରଳା ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କରେ କ'ଣ ରହିଛି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଓ ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ଶୁଭେଚ୍ଛା ବାର୍ତ୍ତା।
ନିଶ୍ଚିତ ଭାବେ ଭାଷାକୁ ଉଚ୍ଚକୋଟୀର କରିବା ପାଇଁ, ଭାଷାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁମାନଙ୍କର ଉଦ୍ୟମ, ତାକୁ ମୁଁ ଉଚ୍ଚ ପ୍ରଶଂସା କରୁଛି ଏବଂ ଏମ୍ବିସି ଟିଭି ଏ କାର୍ଯ୍ୟକ୍ରମ ଗ୍ରହଣ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଏମ୍ବିସି ଟିଭିର ଯେଉଁ ଆୟୋଜନ କରୁଛନ୍ତି ସାରଳା ଦାସଙ୍କର ବିଶ୍ୱ ଦରବାରରେ ତାଙ୍କୁ ପରିଚିତ କରିବା ପାଇଁ କରୁଛନ୍ତି, ଏହାକୁ ମୁଁ ସ୍ୱାଗତ ଯୋଗ୍ୟ କରୁଛି ଓ ଧନ୍ୟବାଦ ଦେଉଛି।